ଶଳା କାଳିଆ ମୋଟୁ। ବହୁ ସାର୍, ମୁଦଙ୍ଗ ଖୋଲ ତାକୁ।
ବେ ଶଳା, ତୋର ଏତେ ସାହସ! ମୁଁ ମାଖନ ଥିଲି ଭାଇ, ମିଲନ ଥିଲି, ମୋ ଦେହରେ ହାତ ମାରିଦେଲୁ ଶଳା। ତୋ ଶଳା, ତୋ ଥାନାକୁ ବମ୍ ପକେଇ ଉଡ଼ାଇ ଦେବି ବେ ଶଳା।
କଣ କହିଲୁ ଶଳା? ମୋ ଥାନାକୁ ବମିଂ କରିବୁ?
ସାରେ, ଆଉ ଗୋଟେ ପଛକୁ ବାଡ଼ନ୍ତୁ।
ମୁଦଙ୍ଗ ବଜା।
ଆ ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ପୋଲିସିଆ ମାଡ଼ ଦେଇ
ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ପୋଲିସିଆ ମାଡ଼ ଦେଇ।
ଭାଙ୍ଗିବ ଅଣ୍ଟା ଲୋ, ଦେଖି ଯିବା ମୋର ସଇ ସଙ୍ଗାତ, ଦେଖି ଯିବା ମୋର।
ଶଳା, ମଣିଷ ଭଳିଆ ପିଟୁନ ଶଳା, ବାଡ଼େଇ ବାଡ଼େଇ ମୋ ହାତ ଭାଙ୍ଗିଦେଲୁ ଶଳା। ତୋ ସାର୍ଟଟାକୁ ଛିଡ଼ାଇ ଦେବି ବେ।
କଣ କହିଲୁ ଶଳା? ମୋ ଷ୍ଟା ଛିଡେଇବୁ?
ସାରେ, ଆପଣ ଛିଡ଼ା ହୁଅନ୍ତୁ, ମୁଁ ବାଡ଼ଉଛି।
ବଡ଼ା।
ଆରାମଜାଦା, ଆରାମଜାଦା, ତୁ କୁକୁର।
ସାରେ, ଏ ଶଳାକୁ ହେଲାନି, ଭଲ
ଶଳାକୁ ହେଲାନି, ଭଲ ଲାଗିବ ଭଲ। ଲାଠି ଚାର୍ଜ,
ଛାଡ଼ିନି।
ଛାଡ଼େ କହୁଛି, ଏ ଛାଡ଼େ, ନହେଲେ ତୋ ସେଟା ଫଟାଇ ଦେବି।
ଲାଠି ଚାଳା।
ଶଳା, ଏ ମିଲନ ତେଲି ଦେହରେ ହାତ ମାରି ମସ୍ତ ବଡ଼ ଭୁଲ କରିଦେଇଛି ବେ।
ଏ ମୋ ବାପା 14 ପୁରୁଷରେ ଭୁଲ କରିନି, ଏ ଇନ୍ସପେକ୍ଟର ଦୁଃଖୀରାମ ବଳେଇ ସିଂ ଭୁଲ କରିବ? କହବେ, ସୁମିକି ଦୁଷ୍କର୍ମ କରିଛି କିଏ?
ମୁଁ ଜାଣିନି।
ସତ କହ, ସୁମିକି ଦୁଷ୍କର୍ମ କରିଛି କିଏ?
ମୁଁ ଜାଣିନି।
ଜାଣିନୁ?
ନା।
ଜାଣିନୁ?
ନା।
ମୁଦଙ୍ଗ ପିତ୍ତଳ ପକା ଏ ଶଳା ଆଜି
ଆ ଧେଇ ତାକ ଧେଇ ଧେଇ ତାର କେତେ ଧେଇ ଧେଇ ତାକ ଲୋ ସୁନ୍ଦରୀ କନକ ଗୋରୀ, ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୋରୀ, ମାଡ଼ ଖାଇଲୁ ରେ ଶଳା,
ଦେଖ କି ରଙ୍ଗେ ନାଚୁଛି ଲୋ, ମାଡ଼ ଖାଇଲୁ ରେ ଶଳା।
ମାରୁତି ବଡ଼ ଫୁଟାଣି।
ଶଳା, ମୋ ଭାଇଟାକୁ ପୁରା ମାରି ମାରି ରକ୍ତାକ୍ତ କରିଦେଲେଣି ରେ।
ଏ ଶଳା, 3 ଘଣ୍ଟା ହେଲା ମତେ ମାରୁଛନ୍ତି ଶଳା।
ଆମେ କଣ ହେଇଛି? କଣ ପାଇଁ ମୋ ଭାଇଟାକୁ ଗୋରୁ ଗାଈ ଭଳିଆ ପିଟୁଥିଲ?
ତୋ ଭାଇ କାଲି ଅନ୍ଧ କାଶୀବଦନ ଭଉଣୀକି ଦୁଷ୍କର୍ମ କରିଛି।
ନା ନା, ଦୁଷ୍କର୍ମ ନୁହଁ, ଆ ପେରମ କରିଥିବ ନା ଆଉ।
ଆଉ ଆଚ୍ଛା ଆଚ୍ଛା,
ପେରମ କରିଦେବ। ମୋ ଭାଇଟା ଟିକେ ତାକୁ ଭଲ ପାଇ ତ ପେରମ କରିଦେଇଥିବ, ଦୁଷ୍କର୍ମ ନୁହଁ।
ଦୁଷ୍କର୍ମ କେସରେ ମୁଁ ତୋ ଭାଇ ମିଲନ ତେଲିକୁ ଆରେଷ୍ଟ କରୁଛି।
ଖାଲି ଆରେଷ୍ଟ କଣ କରିଦେଇଛି କି ମୋ ଭାଇ? ଅନ୍ଧ କାଶୀ ଭଉଣୀଟା ଦେଖିବାକୁ ସୁନ୍ଦର, ତାକୁ ଟିକେ କୁଣ୍ଡେଇ ଧରି କଣ ଟିକେ ଗେଲରେ କରିଦେଇଛି, ଖାଲି ଆରେଷ୍ଟ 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 ଲଗେଇଛ।
ଆହୁରି ବାଡ଼େଇବୁ ଶଳାକୁ।
କାଇଁ ବାଡ଼େଇବ? କେତେ ଟଙ୍କା ନେବ? କେସ୍ଟାକୁ ରଫା ଦଫା କରିଦେବା ହେଲା। କଣ କେତେ ଟଙ୍କା ନେବ? ଆରେ, କେସ୍ଟାକୁ ରଫା ଦଫା କରିଦେବା, କେତେ ଟଙ୍କା ନେବ କହୁନ?
ଭୁଲ କରୁଛନ୍ତି।
ହଁ, କଣ 5,000 ନେବ?
ଏଇଠି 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 ରୁହ ରୁହ, ଏତିକି ହବନି, ଡବଲ ଦବରେ।
ଆଉ କେତେ ହେଲା? 20,000 ଟଙ୍କା ଦେବି, କେସ୍ଟାକୁ ଗୋଟେ ରଫା ଦଫା କରିଦିଅ।
ତାହେଲେ ଠିକ ଅଛି, ଠିକ ଅଛି ସାର୍, କୁହନ୍ତୁ ଆପଣ କଣ କରିବାକୁ ପଡିବ?
କେସଟାକୁ ରଫା ଦଫା କରିଦବା।
ହଁ,
ହଁ, କେମିତି କରିବେ?
ମେଘ ଅନ୍ଧାର ରାତି, ଆଖି ନାହିଁ କି ସାକ୍ଷୀ ନାହିଁ, କେହି ଦେଖିନାହାନ୍ତି, ମାନେ କେସଟା ପୁରା ଫଲ୍ସ ହେଇଯିବ।
ହଁ, ତାଙ୍କ ମ୍ୟାଡାମ ଲଗ୍ନାକୁ ମାରିଦେବା।
ହେଲା। ହଁ, ହଉ, କେସ୍ଟାକୁ ରଫା ଦଫା କରିଦେବା। ଯାଅ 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 ଯାଅ।
ସେ ଘଟଣା ମୁଁ ଦେଖିଛି।
ଅନ୍ଧାର ରାତିରେ ଏଇ ମିଲନ ତେଲି ସୁମିକୁ ଦୁଷ୍କର୍ମ କରିଛି।
ଏ ଗାଁ ବାଲା, ଆରେ ଦେଖିବା ଆସ, ମୋ ବୋଉର ପାଟି ଖୋଲି ଯାଇଛି।
କହିଦିଅ, କହିଦିଅ, ଜଗନ୍ନାଥ ମୋ ପାଟିଟାକୁ ଖୋଲି ଦେଇଛନ୍ତି, ଏ କଥା ତମେ ଗାଁ ବାଲାଙ୍କୁ ଟିକେ ଭଲ କରି ଜଣେଇ ଦିଅ।
ଏ ଗାଁ ବାଲା, ଜଗନ୍ନାଥ ମୋ ବୋଉର ପାଟି ଖୋଲିଛନ୍ତି। ଏ ମିଲନ, ଯା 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 ଯା, 2 କୁଇଣ୍ଟାଲ ମିଠା ଆଣିବୁ, ଗାଁ ସାରା ପୁରା ବାଣ୍ଟିବା। ଯା ଯା ଜଲ୍ଦି।
ସେ ପ୍ରଶ୍ନ ବନ୍ଦ କର। ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଥାନାକୁ ନେଇଯାଆନ୍ତୁ। ମୁଁ ଯାଇ କୋର୍ଟରେ ସାକ୍ଷୀ ଦେବି। ନେଇଯାଆନ୍ତୁ ତାକୁ।
ଏ ବୋଉ, ଏ ହଉଛି ତେଲି ଘର ଇଜ୍ଜତର କଥା।
ରଖ ମ ତମ ତେଲି ଘର ଇଜ୍ଜତ। ତମ ତେଲି ଘର ଇତିହାସକୁ ମୁଁ ଭଲ ଭାବରେ ପଢି ସାରିଛି। ପ୍ରକୃତରେ ତମେ ଦି ଭାଇ ମଣିଷ ନୁହଁ, ହଉଛ ଗୋଟେ ନର ରାକ୍ଷସ।
ବୋଉ,
ରାତି ହେଲେ ଜୁଳୁଜୁଳିଆ ପୋକ ପରି ନିରୀହ ପୋକଙ୍କୁ ଖାଇଛ, ଆଉ ସକାଳେ
ବୋହୁ, ଏସବୁ ଭଲ ହଉନି।
ତମେ ତ କଣ ଶିଖେଇବ? କଣଟା ଶିଖେଇବ? ଝିଟିପିଟି ପରି ତମେ ଜୁଳୁଜୁଳିଆ ପୋକମାନଙ୍କୁ ଖାଇଯାଅ, ଆଉ ସକାଳେ ହେଲେ ମହାପୁରୁଷଙ୍କ ଫଟୋ ତଳେ ଲୁଚିଯାଅ।
ଏ ବୋଉ,
ଏଇ ଇନ୍ସପେକ୍ଟର ଆଗରେ ବିଧବା ନାରୀ ଉପରେ ଆକ୍ରମଣ, ପ୍ରବଳରୁ ଅତି ପ୍ରବଳ ଦଫା ଲାଗିବ ରେ।
ଆହା, ଦଫା ଲାଗିବ ରେ।
ଏ ରଫା ଦଫା ବନ୍ଦ କରବେ, ଖାଲି ଦଫା ଲାଗିବ। ହଁ, ଭାଇଟା କଣ ଟିକେ କରିଦେଇଛି ବୋଲି ଦଫା ଲାଗିବ ନାଇଁ? ଚଲେଇଛ ଗୋଟେ ଫାଷ୍ଟ ଚଲେଇଛ ତମେ।
ମୁଁ ଇନ୍ସପେକ୍ଟର ଦୁଃଖୀରାମ ବଳିଆ ସିଂ। ଟଙ୍କା ମୋ ଜୀବନ ଧନ। ସାକ୍ଷୀ ପ୍ରମାଣ ପାଇଲେ ମୁଁ ଟଙ୍କା ନେଇ କେସ୍କୁ ରଫା ଦଫା କରେ। ଆଉ ଥରେ ସାକ୍ଷୀ ପ୍ରମାଣ ପାଇଗଲେ ଆସାମୀର ବ୍ୟାଣ୍ଡ ବଜେଇ ଦିଏ ରେ।
ହଲା, କେତେ ଟଙ୍କା ନବ?
ଏ ମିଲନ ତେଲି, ଚାଲ ବେ ଥାନାକୁ ଚାଲ।
ଆବେ ଓ ଭାଇ କି କୋର୍ଟକୁ ନବା କଥା କହନି। ମୋ ଭାଇକୁ ଥାନାକୁ ନବା କଥା କହିଲେ ସିଧା ତମ ମୁଣ୍ଡ ଉଡେଇ ଦେବି।
ଦେଖ କିଏ ସେ ଆସୁଛି
ଏ
ଲୋ ପାଟୁଆର ଧରି, ଦେଖ କିଏ ସେ ଆସୁଛି ଲୋ, ପାଟ ପଟୁଆର ଧରି, ଘଟ ମାର ଦଳ ଖୋଳ ତଳ ଧରି, ଘଟ ମାର ଦଳ ଖୋଳ ତଳ ଘର ପଡୁଛି ଉଛୁଳି, ଦେଖ କିଏ ସେ ଆସୁଛି ଲୋ, ଘଟ ପାଟୁଆର ଧରି, ଦେଖ କିଏ ସେ ଆସୁଛି ଲୋ, ସୁଦ ପାଟୁଆର ଧରି।
ଖଟ ଧରି। ଏ ମିଲନ ତେଲି, ଚାଲ ବେ ଥାନାକୁ।
ଭାଇ, ଏ ଶଳା ଥାନାକୁ ନେଇ ମତେ ବହେ ପିଟିବେ।
ତୁ ଦୁଷ୍କର୍ମ କରୁଛୁ, ତୁ ମାଡ଼ ଖାଇବୁନୁ ଆଉ କଣ ମୁଁ ମାଡ଼ ଖାଇବି?
ଆସ ଦେଖି ଯିବା ସାଙ୍ଗ।
ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ଆମେ ମାମୁଁ ଘରକୁ ଲୋ, ମାମୁଁ ଘର କଚେରୀରେ, ମାମୁଁ ଘର ଗାଡ଼ିଆରେ
ମୁଁ ତମ କଣ?
ଗେହୁ ଇଲିଶି ଲୋ, ଆସ ଦେଖି ଯିବା।
ଏ ବୋହୁ, ମୋ ବୋପା ବୁନିଆଦିରେ ମୁଁ କୋର୍ଟ କଚେରୀ ଦେଖିନଥିଲି, ତୁ ମତେ କୋର୍ଟ କଚେରୀ ଦେଖାଇଦେଲୁ।
ହଁ, ଏବେ ତମ ସାନ ଭାଇ ଜେଲକୁ ଗଲା, ୟା ପରେ ତମ ପାଳି।
ଏ ବୋହୁ, ତୁ କହିଯା କହୁଛି, ତୁ କହିଯା।
ବର୍ଷା ଘଡ଼ଘଡ଼ି ରାତି, ବାସର ଘରେ ବାସର ଦୀପଟା ଚୁଳୁ ଚୁଳୁ ହେଇ ଜଳୁଥାଏ। ତାପରେ ବାସର ଘରେ ପଶି ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତମେ ଦି ଭାଇ ମାରିଦେଲ, ମାରିଦେଲ ତମେ।
ଆଉ କଣ କରିଥାନ୍ତି?
ଆରେ, ଗୋଟେ ମା ପେଟର ନହେଲେ ବି ତମେ ତିନି ଜଣ ଗୋଟିଏ ବାପର ଥିଲ ନା? ଶେଷରେ ସମ୍ପତ୍ତି ପାଇଁ ମୋରି ଆଖି ସାମ୍ନାରେ ତମେ ମୋ ସ୍ୱାମୀଟାକୁ ମାରିଦେଲ, ମାରିଦେଲ ତମେ ତାକୁ।
ଆଉ କଣ କରିଥାନ୍ତି? ନା କଣ କରିଥାନ୍ତି? ଏ ବୋହୁ, ଜୀବନ ପ୍ରତି ଯଦି ମମତା ଅଛି, ଚୁପଚାପ ମିଲନକୁ ବାହା ହେଇ ଘରରେ ସଂସାର କର। ଏସବୁ ସମ୍ପତ୍ତି ତମେ ଭୋଗ କରିବ।
ରଖ ତମ ସମ୍ପତ୍ତି। ସଂସାର ଆଉ ସମ୍ପତ୍ତିର ମୋହ ମୋ ପାଖରେ ନାହିଁ। ମୋ ଆଖିରେ କେବଳ ପ୍ରତିଶୋଧର ନିଆଁ, ଆଉ ସେ ନିଆଁରେ ମୁଁ ତମ ଦି ଭାଇଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି।
ଏ ବୋହୁ,
କଣ କରିବ?
ଏଇଠି ତତେ ମାରିଦେବି।
ମାରିବା ତାରିବା ସେଇ ଉପରବାଲାର କାମ। ଜଗତର ନାଥ ଜଗନ୍ନାଥ ଯଦି ସତ ହେଇଥିବେ, ପ୍ରକୃତରେ ସେ ଯଦି ସଂହାରକାରୀ ହେଇଥିବେ, ତାହେଲେ ତମ ଦି ଭାଇଙ୍କର ସଂହାର ସେଇ ଜଗନ୍ନାଥ ହିଁ କରିବେ। ହେ ଜଗତର ନାଥ ଜଗନ୍ନାଥ, ଏ ହତଭାଗିନୀର ଗୁହାରି ତମେ ଶୁଣିବ ପ୍ରଭୁ, ଏ ହତଭାଗିନୀର ଗୁହାରି ଶୁଣ ଦୀନବନ୍ଧୁ।
ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ନେତ ଯାଏ କଳଙ୍କିତ ହେଇ। ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ନେତ ଯାଏ କଳଙ୍କିତ ହେଇ। ଜଗତ କର ସହର, ପାପୀକୁ ତୁମେ କର ସହର, ଦୁନିଆରେ ଝରୁ ପୁଣ୍ୟ ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଆ।
କିରେ, ଏମିତି ଭାଇ ବୋହୂଟାକୁ ମାରଧର କଲେ ଆଉ ଇଜ୍ଜତ ରହିବ ତ ଆଜ୍ଞା? ସବୁ ଗୁମର ଫିଟିଯିବ ଆଜ୍ଞା। ଇଜ୍ଜତ ଜଗ,
ଏ ମାଖନ ଦଳିର ଆଉ ଇଜ୍ଜତ ନାହିଁ। ସେଦିନ ସେ ବାସର ଘରେ ତା ସ୍ୱାମୀଟାକୁ ମାରିଲା ଭଳି ଏଇଟାକୁ ମାରି ଦେଇଥିଲେ ବହୁତ ଭଲ ହୋଇଥାନ୍ତା। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏଇଟାକୁ ବଞ୍ଚେଇକି ରଖିଲି। ନା ମଥାରେ ସିନ୍ଦୁର ପିନ୍ଧୁଛି, ନା ମିଲନର ସ୍ତ୍ରୀ ହଉଛି। ଏଇଟାକୁ ମାରିଦେବି, ତୁମର ପଦାରେ ପଡୁ ପଛକେ ଏଇଟାକୁ ଏଇଠି ମାରିଦେବି।
ମାର
ଇଜ୍ଜତ ଜଗ।
ମାର ମତେ, ମାରୁ ମାରୁ ଶେଷ କରିଦିଅ, କିନ୍ତୁ ଗୋଟାଏ କଥା ମନେ ରଖ, ମିଲନକୁ ତମେ କେବେ ବି ବଞ୍ଚେଇ ପାରିବନି। କୋର୍ଟରେ ସାକ୍ଷୀ ମୁଁ ଦେବି, ତାକୁ ଫାଶୀ ଖୁଣ୍ଟରେ ମୁଁ ଝୁଲେଇବି। ଆଉ ବାକି ରହିଲା ତମ ପାଳି। ମୁଁ ଖାଲି ଅପେକ୍ଷା କରି ରହିଛି କୋଉଦିନ ମୋ ଆଖିରେ ତମ ଦି ଭାଇଙ୍କର ଶବ ଦେଖିବି। ଆଉ ଯୋଉଦିନ ଶବ ଦେଖିବି ସେଇଦିନ ମୋ ସ୍ୱାମୀଙ୍କ ପାଇଁ ମୁଁ ଆଦର୍ଶ ଦୀପ ଟେକିବି, ଆଦର୍ଶ ଦୀପ। ଅପେକ୍ଷା କର, ସେ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି, ଖୁବ୍ ଶୀଘ୍ର।
ଆଜ୍ଞା, ଆଜ୍ଞା, କଣ କଲେ ଆଜ୍ଞା? ସପନା ମର୍ଡର କେସ୍, ମୋ ଭାଣେଜୀ ଜୁଆଇ ମର୍ଡର କେସ୍ ଆଜ୍ଞା, ଇଏ ପୁଣି ଗୋଟେ କେସ୍ ଆଜ୍ଞା। ଆପଣଙ୍କୁ ଫାଶୀ ହେଇଯିବ, ଫାଶୀ।
ଆରେ ମୋ ମୁଣ୍ଡ କିଛି କାମ କରୁନି, କଣ ଗୋଟେ କର ବେ, କଣ ଗୋଟେ କର।
ଶୁଣନ୍ତୁ।
ତେଲି।
ଆସନ୍ତା ରାୟକୁ ଅପେକ୍ଷା କଲି।
ଆବେ ଘଟୁଆ, ନେଇଯା ବେ ଘଟୁଆ, ଏଇଟାକୁ ନେଇଯା।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସବୁ ସତ କହିବି। ସତ ଛଡ଼ା ମୁଁ ଜମା ମିଛ କହିବିନି।
Yes, proceed.
ଜଜ୍ ସାହେବ, ସେଦିନ ଅନ୍ଧାର ରାତିରେ ମୁଁ ତେଲଘଣା ରାସ୍ତା ଦେଇ ଯାଉଥାଏ। ହଠାତ୍ ଖୁବ୍ ଜୋରରେ ଚିତ୍କାର ଶୁଭିଲା। ମୁଁ ଦୌଡ଼ି ଯାଇ ଦେଖେ ତ ଯାହା ସବୁ ଦେଖିଲି, ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ମୋତେ ଯେମିତି ଲାଗିଲା ମୋ ପାଦ ତଳୁ ମାଟିଟା ଖସି ଯାଉଛି, ଆକାଶଟା ଯେମିତି ମୁଣ୍ଡ ଉପରେ ଛିଣ୍ଡି ପଡୁଛି, ମୋ ଶ୍ୱାସରୁଦ୍ଧ ହେଇଯାଉଛି। ଯାହା ଦେଖିଲି ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ମୁଁ ଦେଖିଲି ଏ ଅନ୍ଧକାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରୁଛି।
ନା ଜଜ୍ ସାହେବ, ନା, ସବୁ ମିଛ କଥା, ଏସବୁ ମିଛ କଥା।
ମିଛ ନୁହଁ ଜଜ୍ ସାହେବ, ମୁଁ ଯାହା କହୁଛି ସବୁ ତ ସତ କହୁଛି। ମୁଁ ନିଜ ଆଖିରେ ଦେଖିଛି ଏ ଅନ୍ଧକାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ନା ଜଜ୍ ସାହେବ, ନା, ଏସବୁ ମିଛ କଥା। ମୁଁ ସତ କହୁଛି ଜଜ୍ ସାହେବ, ମୋ ଭଉଣୀ ସୁମିକୁ ସେ ହାରାମଜାଦା ମିଲନ ତେଲି ଦୁଷ୍କର୍ମ କରିଛି। ସେ ହିଁ ଅପରାଧୀ। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଜଜ୍ ସାହେବ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
Order, order, order. ପ୍ରତିପକ୍ଷ ଓକିଲଙ୍କ ଶ୍ରୀ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ଡାକ୍ତର ରିପୋର୍ଟ ସ୍ପଷ୍ଟ ପ୍ରମାଣ କରାଯାଉଛି ଯେ ଏ ଅନ୍ଧ କାଶୀ ପ୍ରଧାନ କାମନାର ବେଶବତୀ ହୋଇ ତାଙ୍କ ଭଉଣୀ ସୁମିକୁ ଦୁଷ୍କର୍ମ କରିଛନ୍ତି।
ନା ଜଜ୍ ସାହେବ, ନା, ବହୁତ ଭୁଲ କହୁଛନ୍ତି, ବିଚାର କରୁଛନ୍ତି ଜଜ୍ ସାହେବ। ମୁଁ ସତ କହୁଛି ଜଜ୍ ସାହେବ, ସେ ମିଲନ ତେଲି ମୋ ଭଉଣୀକୁ ଦୁଷ୍କର୍ମ କରିଛି। ସେ ମିଲନ ତେଲିକୁ ଫାଶୀ କୁଣ୍ଡରେ ଝୁଲାଇ ଦିଅନ୍ତୁ ଜଜ୍ ସାହେବ, ସେ ମିଲନ ତେଲିକୁ ଫାଶୀ କୁଣ୍ଡରେ ଝୁଲାଇ ଦିଅନ୍ତୁ।
ତଥାପି ସବୁ କଥାକୁ ଆଖି ଆଗରେ ରଖି ପୁନଃ ତଦନ୍ତ ପାଇଁ ଇନ୍ସପେକ୍ଟର ଦୁଃଖୀରାମ ବଳିଆ ସିଂଙ୍କୁ ତଦନ୍ତ ଚୂଡ଼ାନ୍ତ ଦିଆଯାଉ। ତଦନ୍ତ ଚୂଡ଼ାନ୍ତ ଶୁଣାଯାଉ। The court is adjourned for today.
ସବୁ ଭୁଲ ବିଚାର ହେଇଗଲା ଲୋ ଭାଇ, ସବୁ ଭୁଲ ବିଚାର ହେଇଗଲା। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଗଲା। ଅନ୍ଧ କାଶୀ ପ୍ରଧାନଟା ତା ଭଉଣୀକି ଦୁଷ୍କର୍ମ କରିଛି।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, କିଛି କହନା ତୁ, କିଛି କହନା। ଏ କଥା ଶୁଣିବା ଆଗରୁ ମତେ ବିଷ ଖାଇ ମରିଯିବାକୁ ଇଚ୍ଛା ହଉଛି।
ଏ ଭାଇ, ଚାଲ ଭାଇ ଚାଲ, ଆମେ ଦି ଜଣ ବିଷ ଖାଇ ମରିଯିବା। ଚାଲ ଭାଇ, ଆମେ ମରିଯିବା ଲୋ ଭାଇ, ଆମେ ମରିଯିବା।
ସୁମି,
ତମେ ଦିଟା ମରିଯାଅ, ବିଷ ଖାଇ ତମେ ଦିଟା ମରିଯାଅ। ତମେ ଦିଟା ମରିଗଲେ ଆମେ ଟିକେ ଏଇ କଳଙ୍କ ଲିଭିଯିବ।
ବାପା,
ଏଇ, ତମେ କଣ ବିଶ୍ୱାସ କରୁଛ ମୋ ପୁଅ ତା ଭଉଣୀକୁ ଦୁଷ୍କର୍ମ କରିଛି ବୋଲି?
ବୋଉ।
ରେ ରେ ଦେବକୀ, ରେ ଯାହାକୁ ଏବେ ତମେ ଯାହା ସବୁ ଦେଖି ଆସିଲ ସେସବୁ କ'ଣ ମିଛ?
ହଁ, ମିଛ, ସବୁ ମିଛ, ସବୁ ମିଛ,
ଆରେ କୋଉଟା ମିଛ? କୋଉଠି ମିଛ? ନା ଜଜ୍ ମିଛ, ନା ଡାକ୍ତରଙ୍କ ରିପୋର୍ଟଟା ମିଛ?
ସବୁ ମିଛ, ସବୁ ମିଛ କହୁଛନ୍ତି, ସବୁ ଯାହା ମିଛ। ସବୁଠାରୁ ମିଛୁଆ ହଉଛି ତୁ।
ତୋ ପୁଅର ପାପ କର୍ମକୁ ଲୁଚେଇ ରଖିବାକୁ ଚେଷ୍ଟା କରନି।
ଏ ଶୁଣ, ମୋ ପୁଅ କାଶୀ କଣ ତା ମା ଦେବକୀ ଜାଣିଛି। ସୂର୍ଯ୍ୟ, ଆକାଶ, ଚନ୍ଦ୍ର ସମସ୍ତେ ମିଛ ହେଇପାରନ୍ତି, ହେଲେ ମୋ ପୁଅ କାଶୀ କେବେ ବି ମିଛ କୁହେନି। ସେ ସତ, ତା ଦେହରେ ଟିକେ ବି କଳଙ୍କ ନାହିଁ, ସେ ନିଷ୍କଳଙ୍କ।
ହଁ, ଗୋଟେ ନଷ୍ଟ ଚରିତ୍ର କଳଙ୍କିତ ପୁଅ ପାଇଁ ପୁରା ଦରଦ ଉଛୁଳି ପଡୁଛି। ଆଉ ଏଭଳି ପୁଅକୁ ତ ପେଟ୍ରୋଲ ଢାଳି ଜାଳିଦବା ଦରକାର।
ବୋହୂ, ଡାକ୍ତର ରିପୋର୍ଟଟା ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଭାଇ ସୁମିକୁ ଦୁଷ୍କର୍ମ କରିଛି।
ଆରେ ଏ ଦୀପୁ, ଦୀପୁରେ, ଆରେ କେବେ କଣ ଦେଖିଛୁ ନଈ କେବେ କଣ ତା ନିଜ ପାଣିକୁ ନିଜେ ପିଏ? ଗଛ କଣ ତା ଫଳକୁ ନିଜେ ଖାଏ? ସୂର୍ଯ୍ୟ କଣ ତା ଉତ୍ତାପକୁ ନିଜେ ଅନୁଭବ କରେ? ଆରେ ମଣିଷଟା ସେତେବେଳେ ଅନୁଭବ କରେ ଯେତେବେଳେ ତାକୁ ଶୋଷ ଲାଗେ, ଭୋକ ଲାଗେ, ରାତି ଯେତେବେଳେ ପାହିଯାଏ।
ତମ ପାପର ରାତି ପାଇବନି ଅନ୍ଧକାଶୀ ପ୍ରଧାନ। ତମେ ହଉଛ ପାପର ଗୋଟେ ଗ୍ରନ୍ଥ। ତମକୁ ଭାଇ ବୋଲି ସମ୍ବୋଧନ କରିବା ଗୋଟେ ପାପ, ମହାପାପ। କୌଣସି ପରିସ୍ଥିତିରେ ତମକୁ ବିଶ୍ୱାସ କରାଯାଇପାରିବନି। ତମକୁ ବିଶ୍ୱାସ କରିବାଟା ହଉଛି ଗୋଟେ ଭୁଲ।
ଆରେ ଏ ଦୀପୁ, କଣ କହିଲୁ? ମତେ ବିଶ୍ୱାସ କରିବାଟା ଭୁଲ? ଆରେ ଏ ବେଇମାନ, ମନେ ପକା ପିଲାଦିନେ ତତେ କାନ୍ଧରେ ବସେଇ ଯେତେବେଳେ ସ୍କୁଲକୁ ନଉଥିଲି, ସେତେବେଳେ କଣ ତୋ ଏ ଅନ୍ଧ ଭାଇ କାନ୍ଧ ଉପରେ ବିଶ୍ୱାସ ନଥିଲା? ଆରେ ଯେତେବେଳେ ପିଠିରେ ନାଉ କରି ନାଳ ଡେଇଁ ସ୍କୁଲକୁ ନେଇକି ଯାଉଥିଲି, ସେତେବେଳେ କଣ ତୋ ଏ ଅନ୍ଧ ଭାଇର ପିଠି ଉପରେ ବିଶ୍ୱାସ ନଥିଲା? ଆରେ କଂସାଏ ଭାତକୁ ଦି ଭାଇ ଖାଇଲା ବେଳେ କାଳେ ତୋ ପେଟ ପୁରିବନି, ମୋ କଂସାରୁ ସବୁତକ ଭାତ ଗୁଣ୍ଡା ଗୁଣ୍ଡା କରି ତତେ ଖୁଆଇ ଦେଉଥିଲି, ସେତେବେଳେ କଣ ତୋର ସେଇ ଅନ୍ଧ ଭାଇର ଭାତ ଗୁଣ୍ଡା ଉପରେ ବିଶ୍ୱାସ ନଥିଲା? ଦୀପୁରେ, ସେତେବେଳେ ଯେମିତି ମୋର ସବୁ କଥାକୁ ବିଶ୍ୱାସରେ ମାନି ନେଉଥିଲୁ, ମୁଁ ଆଜି ସେଇ ବିଶ୍ୱାସର କଥା କହୁଛି ରେ। ଏ ଦୀପୁ, ଦୀପୁରେ, ତୋ ଭାଇ ଏତେ ବଡ଼ ପାପ କରିନି ରେ, ଏତେ ବଡ଼ ପାପ କରିନି।
କେମିତି ପାରୁଛ ସହି ଏମିତି ପାପ ଭାର, ଜଗତ ଠାକୁର ତୁମେ, ଇଏ କି ତୁମ ବିଚାର? ଆ।
ଏ ସାନ ଭାଇ, ତୁ ନିଷ୍ଠୁର ହେଇଯାଆନା ଲୋ। ମୁଁ ସତ କହୁଛି, ତୋ ଶଳା ମିଲନ ତେଲି ମତେ ଦୁଷ୍କର୍ମ କରିଛି।
କଣ କହିଲୁ? କଣ କହିଲୁ? ମୋ ଭାଇ ତତେ ଦୁଷ୍କର୍ମ କରିଛି ନାଇଁ? ଏ ଅନେଇଲୁ, ମୋ ଭାଇ ବିରୁଦ୍ଧରେ ଆଉ ମୁଁ ପଦେ ବି ଶୁଣିବିନି, ପଦେ ବି ଶୁଣିବିନି। ମୁଁ ଚିହ୍ନିଛୁ ନା ମତେ କିଏ? କଞ୍ଚା ଖାଇଦେବି।
ଶୁଣ ଅନ୍ଧକାଶୀ, ତୋ ପାପ କର୍ମ ପାଇଁ ତତେ ଖୁବ ଶୀଘ୍ର ରେଜଲ୍ଟ ମିଳିଯିବ।
ଶୁଣେଇ ଦିଅ,
ଆଉ ଗୋଟେ ଦୁଷ୍କର୍ମକାରୀ ଭାବରେ ଏ ସମାଜ ପରିବାର ତତେ ଘୃଣା କରିବ, ଘୃଣା। ଆଉ ଯଥାଶୀଘ୍ର ତୁ ଫାଶୀ ପାଇବୁ, ତୁ ଫାଶୀ। ଆସ ଶାଲିନୀ।
ଚାଲ।
ବୋଉଲୋ।
ଏ ଦେବୁ କି? ଆରେ ଏଠି କାହିଁକି ବସି ରହିଲୁ? କୋଉଟା ଏ ଚରିତ୍ରହୀନ ପୁଅ ଝିଅ ଦିଟାକୁ ଘରୁ ବିଦାୟ କରିଦେ।
ଏଇ, ତମେ ବାପା ହେଇ ଏତେ ନିଷ୍ଠୁର କଥା କହିପାରୁଛ କେମିତି? ହଁ,
ସହିପାରୁନି ଦେବକୀ, ସହିପାରୁନି। ନିନ୍ଦା ଅପବାଦରେ ଏ ବାପର ହୃଦୟଟା ଫାଟି ଖଣ୍ଡ ଖଣ୍ଡ ହେଇଯାଉଛି।
ହେଲେ ମୁଁ କହୁଛି, ହେଲେ ସମସ୍ତେ କହୁଛନ୍ତି ଏ ବାସୁ ପ୍ରଧାନର ପୁଅ ଦିଟା ମଧ୍ୟରେ ଗୁପ୍ତ ସମ୍ପର୍କ ରହିଛି ବୋଲି। ଏ ଦିଟା ଏ ଘରେ ରହିଲେ ଏ ବାପଟା ପାଗଳ ହେଇଯିବ, ନହେଲେ ବିଷ ଖାଇ ଆତ୍ମହତ୍ୟା କରିବ।
ବାପା, ଚରିତ୍ର ନଥିବା ପୁଅଟା ଅମଣିଷ ପଶୁ ସହିତ ସମାନ, ଏ ଘର ପାଇଁ ନିହାତି ଅଦରକାରୀ। ମୁଁ ଚାଲିଯିବି ବାପା, ମୁଁ ଆଉ ଏ ଘରେ ରହିବିନି, ବହୁ ଦୂରକୁ ଚାଲିଯିବି।
ନାଇଁ ନାଇଁ ରେ କାଶୀ, ତୁ କୁଆଡ଼େ ବି ଯିବୁନୁ, ତୁ ପରା ମୋ ଛାତିର କଲିଜା। ତୋତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କେମିତି ରେ?
ବୋଉଲୋ, ଏ ନିନ୍ଦା ଅପବାଦ ସହିବା ପାଇଁ ମୋ ଦେହରେ ଆଉ ବଳ ନାହିଁ ଲୋ ବୋଉ, ମୁଁ ଆଉ ସହିପାରୁନି ଲୋ ବୋଉ। ବାପା ପୁରା ହୁକୁମ ଦେଇ ସାରିଛନ୍ତି, ମୁଁ ଚାଲିଯିବି ଲୋ ବୋଉ, ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ।
କାଶୀରେ, ଏ କାଶୀ, ମାଟି ପାଣି କାଦୁଅ ଚକଟି ଗୋଟେ ମାଠିଆ ତିଆରି କରିବା ପାଇଁ କେତେ ଯେ କଷ୍ଟ ହୁଏ ସେ କଥା କେବଳ ଗୋଟେ କୁମ୍ଭାରକୁ ହିଁ ଜଣା।
ବୋଉ,
ଠିକ ସେମିତି 10 ମାସ 10 ଦିନ ଗର୍ଭରେ ଧରି ଗୋଟେ ଛୁଆକୁ ଜନ୍ମ ଦେବା ଯେ କେତେ କଷ୍ଟ, ସେ କଥା କେବଳ ଗୋଟେ ଗର୍ଭଧାରିଣୀ ମା ହିଁ ଜାଣିପାରେ। ଏ କାଶୀ, କେତେ ଗର୍ଭ ଯନ୍ତ୍ରଣା ସହି ମୁଁ ତୋତେ ଜନ୍ମ ଦେଇଛି, ଏନ୍ତୁଡ଼ିଶାଳରେ ନିଆଁର ଡହକ ବି ସହିଛି। ଏତେ କଷ୍ଟ ସହି ମୁଁ ଯେତେବେଳେ ତୋତେ ଜନ୍ମ ଦେଇଛି, ତାହେଲେ ମୋ ପାଖରେ ତୋତେ ଏମିତି ଅଲଗା କରିଦେବେ କେମିତି? ଏ କାଶୀ ବାପା, ଯୋଉ ରକ୍ତ ମାଂସ ଦେଇ ମୁଁ ମାଠିଆ ତିଆରି କରିଛି, ସେ ମାଠିଆ ମୋ ପାଇଁ ପାପ ନୁହେଁ, ସେ ମୋ ପାଇଁ ପବିତ୍ର ମାଠିଆ, ପବିତ୍ର ମାଠିଆ ସେ।
ଏ ଦେବକୀ, ଆରେ ପୁତ୍ର ମୋହରେ ଅନ୍ଧ ହୋଇଯାନି ଦେବକୀ। ଆରେ ପାରୁଛ ଯଦି ଏ ଦିଟାକୁ ମୁହଁରେ ବିଷ ଦେଇଦିଅ।
ଏଇ କେବେ ଦେଖିଛ ନା କେବେ ଶୁଣିଛ କୋଉ ମା ତାଙ୍କ ପିଲା ପାଟିରେ ବିଷ ଦେଇପାରେ? ବରଂ ଗୋଟେ ମା ତାଙ୍କ ପିଲାକୁ ଆୟୁଷ ଦେଇପାରେ। ପିଲାମାନେ ଯେତେ ପାପ କଲେ ବି ତାଙ୍କ ମାର ପଣତ କାନି ତାଙ୍କ ପାଇଁ ନିଅଣ୍ଟ ହେଇଯାଏ। କାହିଁକି ନା ମୁଁ ପରା ମା, ମା ମୁଁ।
ମା, ଯିଏ ନିଜ ଆୟୁଷକୁ ବାଜି ଲଗେଇ ଆମ ଭଳି ରକ୍ତ ମାଂସ କଣ୍ଢେଇକୁ କଥା କୁହା କଣ୍ଢେଇ ସଜେଇ ଦେଇପାରେ, ସିଏ ହେଉଛି ଆମ ମା। ଯିଏ ନିଜ ପିଲାମାନଙ୍କ ପାଇଁ ଦଧିଚ ସାଜି ନିଜ ଜୀବନକୁ ଜଳାଞ୍ଜଳି ଦେଇପାରେ, ସିଏ ହେଉଛି ଆମ ମା। ଆଉ ଝଡ଼ ଆସିଲେ ଯିଏ ନିଜ ପଣତ କାନିରେ ନିଜ ପିଲାମାନଙ୍କୁ ଘୋଡ଼େଇ ଦେଇ ସେ ନିଜେ ଝଡ଼ ଆଗରେ ଠିଆ ହେଇଯାଏ, ସିଏ ହେଉଛି ମା, ଆମ ମା। ମାଲୋ, ଏ ମା, ଏ ହତଭାଗା ଚରିତ୍ରହୀନ ପୁଅଟା ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ମା, ଆମ ଦୁହିଁଙ୍କୁ ଏ ଘରୁ ବାହାର କରିଦେ,
ବାହାର କରିଦେ।
ପିଟି ପିଟି ବାହାର କରିଦେ ଲୋ ମା,
କେବେ ବି ନୁହେଁ।
ପିଟି ପିଟି ଘରୁ ବାହାର କରିଦେ,
ବାହାର କରିଦେଲ ବୋଉ, ପିଟି ପିଟି ଏ ଘରୁ ବାହାର କରିଦେ,
ପିଟି ପିଟି ଘରୁ ବାହାର କରିଦେ ଲୋ ବୋଉ, ପିଟି ପିଟି ଘରୁ ବାହାର କରିଦେ।
ପିଟି ପିଟି ଏ ଘରୁ ଆମକୁ ବାହାର କରିଦେ।
ମୁଁ ଲୁହ ପିଉଥିବି ହସି ହସି, ସବୁ ଦୋଷକୁ ମୁଁ ନେଇ ହେବି ଦୋଷୀ। ମୁଁ ନ ମାଗିଲେ ନାହିଁ କେବେ କ୍ଷମା, ତୁମ ଇଚ୍ଛା ବୋଲି ମଣିବି ମରଣ ଫାଶୀ। ବଦଳେ ବିଚାର ତୁମ, ବଦଳେ ବିଚାର ବୁଦ୍ଧି, ମରିବା ଆଗରୁ ପୁଅ ତୁମକୁ ହଉଛି ଶୁଦ୍ଧି। ଭଙ୍ଗା ସଂସାର ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ମାଲ ମଲ୍ଲି, ମୁଁ ମାଖନ ତେଲି, ତେଲ ଦିଏ ଛାଡ଼ି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଆବେ ବସୁଆ ପ୍ରଧାନ, ତୋ ପୁଅ ଝିଅ ଦିଟାକୁ ଘରୁ ବାହାର କରିଦେଲେ ମୋ କରଜ ଟଙ୍କା ସୁଝିବ କିଏ ବେ?
ଏଣିକି ମୁଁ ବସ୍ତା ବୋହି ବାବୁ।
ଆବେ ଅକର୍ମା, ଝିଅକୁ ନ୍ୟାୟ ଦେବା ପାଇଁ ବାପ ପୁଅ ସମସ୍ତେ କୋର୍ଟ କଚେରୀ ଦୌଡ଼ିଲ, ମୋ ଭାଇକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରେଇଲ, ମତେ ଇଜ୍ଜତ ମୋର ପଦାରେ ପକାଇଲ। ବୁଝିଲ? ତମକୁ କଦାପି ଛାଡ଼ିବିନି, ତମକୁ ବସ୍ତା ବୁହାଇ ମୋ କରଜ ଟଙ୍କା ସୁଝିବି। ହେଲା?
ନାଇଁ ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ।
ମାଲ ମଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଚାଲ ଭାଇ, ମୋ ବସ୍ତା ବୋହି ମୋ କର ଟଙ୍କା ସୁଝିବୁ। ଆବେ ଚାଲ,
ବାବୁ, ମୁଁ କଥା ଦଉଛି ବାବୁ, ମୁଁ ବସ୍ତା ବହି ଆପଣଙ୍କର ସବୁ କରଜ ସୁଝିଦେବି।
ଆବେ ଚୁପ୍ କର ଭାଇ। ତୁ କଣ ସୁଝିବୁ? ତୁ ହଉଛୁ ଏ ଗାଁ ପାଇଁ ଗୋଟେ କଳଙ୍କ। ତୋରି ପାଇଁ ମୁଁ ବଦନାମୀ ହେଲି, ତୁ ଏ ପଞ୍ଚାୟତ ପାଇଁ କଳଙ୍କ, ତୁ ହଉଛୁ ଏ ସମାଜ ପାଇଁ ଗୋଟେ ଘୃଣ୍ୟ ପଦାର୍ଥ। ତତେ ଗାଁ ଦାଣ୍ଡରେ ଚୂନ କାଳି ବୋଳି ଗାଁ ସାରା ବୁଲେଇବି, ଆଉ ମୋ ଘୋଡ଼ା ବି ପେଲେଇବି।
ନାଇଁ ବାବୁ, ନାଇଁ ବାବୁ, ମୋ ପିଲାମାନଙ୍କୁ ଆପଣ ଏତେ କଷ୍ଟ ଦିଅନ୍ତୁନି। ମୁଁ ଆପଣଙ୍କ ପାଖେ ହାତ ଯୋଡୁଛି।
ହାତ ଯୋଡୁଛି ହାତ।
ବୋଉଲୋ, ଏ ବୋଉ, ବାପାଙ୍କର ଋଣ ସୁଝିବି ବୋଲି ମୁଁ କଥା ଦେଇଛି। ଋଣ ନ ସୁଝି ମଲେ ମୋ ବାପାଙ୍କର ଆତ୍ମା ଶାନ୍ତି ହବନି। ଆସନ୍ତୁ ବାବୁ, ଏ ବାବୁ, ଆପଣଙ୍କ ଋଣ ସୁଝିବା ପାଇଁ ଏ କ୍ରୀତଦାସକୁ ସଜା ଦିଅନ୍ତୁ ବାବୁ, ଏ କ୍ରୀତଦାସକୁ ସଜା ଦିଅନ୍ତୁ।
ଆସନ୍ତୁ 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 ବାବୁ, ଏ କ୍ରୀତଦାସକୁ ସଜା ଦିଅନ୍ତୁ।
ଚାଲ ଭାଇ, ଚାଲ, ଘୋଡ଼ା ବହିବୁ, ଚାଲ ଚାଲ। ଏ ଗାଁ ବାଲା, ଆରେ ଆସ ରେ ଗାଁ ବାଲା, ଏ ଦିଟା ଯାକରେ ମୁହଁରେ ଚୂନ କାଳି ବୋଳି ଗାଁ ସାରା ବୁଲା। ଆସ ଗାଁ ବାଲା, ଆରେ ଆସ ବେ, ଆରେ ରହିଛ କାହିଁକି? ଦୌଡ଼ିକି ଆସ।
ବାନ୍ଧବେ।
ଇଏ କି ପରୀକ୍ଷା ନିଅ, ଏମିତି ଯନ୍ତ୍ରଣା ଦିଅ, ରକତରେ ଭରେ ଆଜି ତୁମରି ଭକ୍ତର ଦେହ। ଇଏ କି ପରୀକ୍ଷା ନିଅ, ଏମିତି ଯନ୍ତ୍ରଣା ଦିଅ, ରକତରେ ଭିଜେ ଆଜି ତୁମରି ଭକତ ଦେହ। ବଳଦ ସାଜେ ଏଠି ମଣିଷ, ବଳଦ ସାଜେ ଏଠି ମଣିଷ, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଦିନ ପରେ ରାତି ଆସିବ, ରାତି ପରେ ଦିନ ଆସିବ, ଦିନ ଆସିବ ମୋ ପୁଅ ଝିଅ ଦୁଇଟାକ ନିଷ୍କଳଙ୍କରେ କପଟ ଛନ୍ଦ ହେଇଯିବ। ମଣିଷ ବିଚାରେ ସିନା ତମେ ଖସିଗଲ, ହେଲେ ଜଗନ୍ନାଥଙ୍କ ବିଚାରେ ତମେ କେବେ ବି ଖସି ଯାଇପାରିବନି। ସେଇ ଜଗନ୍ନାଥ ତମ ଦି ଭାଇକୁ ଦଣ୍ଡ ଦବ। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଗରିବମାନଙ୍କର ଦୁଃଖର ବନ୍ଧୁ, ତାହେଲେ ଗରିବମାନଙ୍କର ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ,
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ସରିବା ପର୍ଯ୍ୟନ୍ତ ତୋ ପୁଅ ଝିଅ ଦିଟାକ ଏମିତି ପ୍ରତ୍ୟେକ ଦିନ ଘୋଡ଼ା ଟାଣିବେ। ବିଚାର ଯଦି ମୋ ଭାଇଟା ଖଲାସ ହେଇଗଲା, ତାହେଲେ ଭାଇ ଭଉଣୀ ଦିଟା ବଞ୍ଚିଯିବେ, ଆଉ ତା ନହେଲେ ସିଧା ମାରିଦେବି, ଘୋଡ଼ାରେ ପକେଇ ସିଧା ପିଡ଼ିଆ କରିଦେବି। ପାଲ ମଲ୍ଲି ଓ ମାଖନ ତେଲି, ତେଲ ଦିଆ ଛାଇ ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ହେ ଜଗନ୍ନାଥ, ସତରେ ଯଦି ତମେ ଧର୍ମ ରକ୍ଷକ, ସତରେ ଯଦି ତମେ ସଂହାରକର୍ତ୍ତା, ଆମ ଭାଇ ଭଉଣୀ ମୁଣ୍ଡରୁ ଏ କଳଙ୍କ ଲିଭେଇ ଦିଅ ପ୍ରଭୁ, କଳଙ୍କ ଲିଭେଇ ଦିଅ ଦୀନବନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ।
ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, ଆଉ ଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଆ।
ମତେ ଜବାନୀ କିଏ ସେ ଦେଲା ହୋ, ସାରା ଜମାନା ଘାଇଲା ହେଲା। ମତେ ଜବାନୀ କିଏ ସେ ଦେଲା, ଏ ମତେ ଜବାନୀ କିଏ ସେ ଦେଲା, ସାରା ଜମାନା ଘାଇଲା ହେଲା। ଉଲାଲା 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 ଉଲାଲା। ମତେ ଦିୱାନୀ କିଏ ସେ କଲା, ଏ ମତେ ଦିୱାନୀ କିଏ ସେ କଲା, ଯିଏ ଦେଖିଲା ଦିୱାନା ହେଲା। ଉଲାଲା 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 ଉଲାଲା। ଆଖିରେ ମୋ ନିଶା ଆଉ ଓଠରେ ନିଶା, କିଏ ଆଜି ବାନ୍ଧିବ ମୋ ଛାତିରେ ବସା। ଉଲାଲା ଉଲାଲା ଉଲାଲା
ଡକ୍ଟର ଦୀପକ ପ୍ରଧାନ। ଆରେ ଦୀପକ ପ୍ରଧାନ ତା ଲାଇଫକୁ ଆଜି ଏନ୍ଜୟ କରୁଛି, ଏନ୍ଜୟ।
ହଉ ହେଲା, ମୋ କଥା ଟିକେ ଶୁଣ।
ଆରେ ଏସବୁ ସମ୍ଭବ ହେଇପାରୁଛି ମୋ ଶଳା ପାଇଁ। ମୋ ଶଳା ମତେ ଦେଇଛି ଲକ୍ଜରିୟସ୍ କାର୍, ପୁଳା ପୁଳା ଟଙ୍କା, ବଙ୍ଗଲା।
ହଉ
ଏ ଶାଲିନୀ, ମୋ ଶଳା ମୋ ପାଇଁ ଶଳା ନୁହେଁ, ସେ ମୋ ପାଇଁ ଭଗବାନ।
ଆଉ ହଁ, ହଉ, ମୋ କଥା ଟିକେ ଶୁଣ। ତମେ ଚୁପ୍ ହେଇଯାଅ, ଚାଲ ଆମେ ଭିତରକୁ ଯିବା, ଚାଲ।
ଏ ଶାଲିନୀ, ତମେ ଦେଖିଲ ନା, ତମେ ଦେଖିଲ ନା ମୁଁ ଡାକ୍ତରଙ୍କ ରିପୋର୍ଟ କରିଦେଲି।
କ'ଣ?
ଆରେ ଯେତେ ଥର କୋର୍ଟ ବସିବ ସେତେ ଥର ମିଲନ ଭାଇ ନିର୍ଦ୍ଦୋଷ ବୋଲି ଖଲାସ ହେବ। ତମେ ଦେଖିଲ ନା
ଭେରି ଗୁଡ୍। ହଁ ଦେଖିଲି, ଚାଲ ଆମେ ଭିତରକୁ ଯିବା। ଚାଲୁନ
ସାଲିନ, ଏଟାକୁ ଭିତରକୁ ନେଇଯା, ଭିତରକୁ ନେଇଯା ଏଟାକୁ।
ଭାଇ।
ଶାଲିନୀ? ଆଉ ଟିକେ ପିଇବି ପ୍ଲିଜ, ଆଉ ଟିକେ ପିଇବି।
ଏଇଟା କହୁ କହୁ ସତ କଥା କହିଦବ। ଏଟାକୁ ଭିତରକୁ ନେଇଯା ସାଲିନ, ଭିତରକୁ ନେଇଯା।
ଭାଇ ନମସ୍କାର।
ହଁ, ହେଲା ହେଲା, ବହୁତ ନମସ୍କାର ଅଛି। ଯା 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 ଯା।
ଶାଲିନୀ, ଆଉ ଟିକେ ପିଇବି ପ୍ଲିଜ, ଆଉ ଟିକେ।
ସାଲିନ, ନେଇଯା ଏଟାକୁ।
ଚୁପ୍, ଏକଦମ ଚୁପ୍। ଚାଲ ଭିତରକୁ ଚାଲ।
ଶଳା ବେଙ୍ଗ ପେଟରେ କଣ ଘିଅ ହଜମ ହବ? ଶଳା ପ୍ୟାକ୍ କି ଦି ପ୍ୟାକ୍ ମାରିଛି, ବିଶ୍ୱ ବ୍ରହ୍ମାଣ୍ଡ କଥା ଗପିଲାଣି। ଶଳା ଭିଣେଇ କବ ତାକୁ ଧ କହିଲେ ପୁରା ବାନ୍ଧି ପକଉଛି। ଭିଣେଇ ନୁହଁ ତ ଏକଦମ ହୀରା ଖଣ୍ଡା, ଏକଦମ ହୀରା, ଏକ ନମ୍ବର ହୀରା ଖଣ୍ଡା। ବଢିଆ ହେଇଛି, ଏକଦମ ହୀରାଟା।
କବାଟ ଖୋଲେ ତେଲିଆ ବାବୁ, ଏ କବାଟ ଖୋଲ, କବାଟ ଖୋଲ ପିଏ, ମୁଁ ତ ମୋର ସିଏ। କବାଟ ଖୋଲ ପିଏ, ମୁଁ ତ ମୋର ସିଏ। ଦିନରେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ଦିନରେ ପୋଲିସ ତଡ଼େ, ରାତିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ। ଆରେ ରାତି ହେଲେ ତମ ଠାରୁ ନୀତି ଝାଡୁ ଖାଏ। ତେଲିଆ ବାବୁ,
ଶଳା ମାଲ ପିଇ ପିଇ ବାନ୍ତି କଲାଣି, ତଥାପି ବୋତଲ ଛାଡୁନି।
କଣ କହିବି ତେଲିଆ ବାବୁ, ଶଳା ସେଇ 36 ଗୋଡ଼ି ଛୋରିର କି ନାଚ। ଓ ଶଳା ତାର ଅଣ୍ଟାଟା ପୁରା ଖାଲି ମହାନଦୀ ପଟା। ଆଉ ଆଜ୍ଞା ଇଜ୍ଜତ ଜଗି ପାଇଲିନି, ଶଳା ତାକୁ ପୁରା ଏକେନା ଚାପୁଡ଼ିକି ଧରି ପକେଇଲି। ଆଉ
ଚୁପ୍ କର ଭାଇ, ସେ ମାଲ ଫାଲ କଥା ବନ୍ଦ କର। ମିଲନର ବାହାଘର କେବେ ହବ କହ?
ହବ ଆଜ୍ଞା ହବ, ବ୍ରାହ୍ମଣ ପୁରୋହିତ ଆଜ୍ଞା ସବୁ ରେଡି। କାଲି ସକାଳେ ମିଲନ ଆଉ ଲଗ୍ନାର ବାହାଘରଟା ମନ୍ଦିରରେ ହେଇଯିବ। ଆଉ ଲଗ୍ନା ଥରେ ମଥାରେ ସିନ୍ଦୁର ପିନ୍ଧିଲା ପରେ ତା ମନଟା ବି ଚେଞ୍ଜ ହେଇଯିବ ଆଜ୍ଞା।
ହଉ ହେଲା, କୂଳ ପୁରୋହିତ ବ୍ୟତୀତ କଥାଟା ଯଦି ଆଉ କେହି ନ ଜାଣନ୍ତି, ବୁଝିଲା?
ନା, କେହି ଜାଣିବେନି।
ଟୋକାଟାର ବିଚାର ଚାଲିଛି, ତଦନ୍ତ କାଳେ ଭୁଲ ହେଇଯାଇପାରେ।
ତଦନ୍ତ ଆଜ୍ଞା ଯଦି ଭୁଲ ହେଇଯିବ, ଲଗ୍ନାର ବେକଟାକୁ ପୁରା କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବା।
ହଁ, ସକାଳୁ ସକାଳୁ କାମଟାକୁ ଯେମିତି ସାରିଦବା, ସୂର୍ଯ୍ୟ ଉସ୍ତ ପୂର୍ବରୁ କାମ ଶେଷ କରିଦେବା ହଉଛି ଆମର ଧର୍ମ, ବୁଝିଲ?
ହଁ ହଁ, ସବୁ ଶେଷ କରିଦେବା, କିଛି ଆଜ୍ଞା ଟେନସନ।
ଭାଇ, ସବୁ ସରିଗଲା ଭାଇ, ସବୁ ସରିଗଲା।
ଆରେ କଣ ହେଇଛି?
ଲଗ୍ନା ଘରେ ନାହିଁ, ମୁଁ ଜାଣିନି,
କୁଆଡେ ଗଲା ସେ? ଆରେ ଆର ପଟୁ ତାଲା ପଡୁଥିଲା, ସେ ଗଲା କୁଆଡେ?
ଝରକା ଭାଙ୍ଗି ଚାଲି ଯାଇଛି। ଏ ଶଳା ହାରାମଜାଦା ତା ଭାଣିଜୀକୁ ପ୍ଲାନ୍ କରି ଛାଡ଼ି ଦେଇଛି। ତୋତେ ଛାଡ଼ିବିନି ବେ ଶଳା, ତୋ ତଣ୍ଟି ଚିପି ତୋତେ ଆଜି ଶେଷ କରିଦେବି।
ରହ ଭାଇ, ତୁ ଯା ଭିତରକୁ ଯା, ସେ କଥା ମୁଁ ବୁଝିବି। ଯା ଯା, ତୁ ଭିତରକୁ ଯା।
ଆଜ୍ଞା କିଛି କରିନି ଆଜ୍ଞା। ମିଲନ ବାବୁ ଆସିଲେ କଣ ଗଳା ଦବେଇକି ପଳେଇଲେ। ଲଗ୍ନା କେମିତି ଯାଇଛି ଆଜ୍ଞା ମୁଁ ସତରେ ଜାଣିନି।
ହେଲେ ଗୋଟେ କାମ କରିବାକୁ ପଡିବ, ଲଗ୍ନକୁ ମନ୍ଦିରକୁ ଦେବାକୁ ଯିବିନି, ତାକୁ ମଶାଣିକି ପଠେଇଦେବି, ମଶାଣିକି।
ହଁ, ପଠେଇଦେବା, ଟେନସନ ନିଅନ୍ତୁନି। ଲଗ୍ନାକୁ ମଶାଣି ଯିବ।
ଭଲ ମଲି ମୋ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି, କି ଭେଜାଲ କୁହେନି। ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି।
କାହିଁକି ଲୋ ବସି ଅଛୁ ମନ କୁମାରୀ,
ବେଳ ବୁଡ଼ିଲାଣି ରାତି ଯିବଟି ସରି, କାହିଁକି ଲୋ ବସି ଅଛୁ ମନ କୁମାରୀ? ବେଳ ବୁଡ଼ିଲାଣି ରାତି ଯିବଟି ପାରି। ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ଯିଏ ଧରଇ, ଦେବତା ହୋଇଲେ ବି ସେ ଅବଶ୍ୟ ମରଇ। ଯେବେ ତୁ ହବୁ ପାରି ଟଙ୍କା ଦେ ବଡ଼େଇ, ଦୁଃଖୀ ରାମ ଶଳା ଯିବ ସାଇ ସାଇ,
ଲୋ ଚାନ୍ଦ ମୁଇଁ ଯାଉଛି।
ଟଙ୍କା ଖୋଜି ମୁହିଁ।
ଆବେ ଶଳା, ମୋ ଘର ବୁଡ଼ି ପାଣି ଆଣ୍ଠୁଏ କଲା ସାଇ ସାଇ। ଟଙ୍କା ଫଙ୍କା କିଛି ନାହିଁ, ମୁଁ କିଛି ଦେବିନି, ଯା ଭାଇ।
ଟଙ୍କା ନଦେଲେ ଫାଇଲ ଖୋଲିବି। ନମ୍ବର 1, ସମ୍ପତ୍ତି ଲୋଭରେ ତମେ ତମ ସାବତ ଭାଇକି ମର୍ଡର କରିଛ। ନମ୍ବର 2, ନିରୀହ ଭାଇ ଭଉଣୀ କାଶୀ ଓ ସୁମି ଉପରେ ତମେ ଅତ୍ୟାଚାର କରିଛ। ନମ୍ବର 3, ହତ୍ୟାର ଧମକ ଦେଖେଇ ତମ ଭାଇ ଭଉଣୀ ଲଗ୍ନାକୁ ତମେ କୋର୍ଟରେ ମିଛ କହିବାକୁ ବାଧ୍ୟ କରିଛ। ଆଉ ନମ୍ବର 4, ଦୀପକ ପ୍ରଧାନକୁ ହାତ କରି ତମେ ଡାକ୍ତର ରିପୋର୍ଟ ଚେଞ୍ଜ କରିଛ।
ଆଉ ନମ୍ବର 5 ତଦନ୍ତ ଚାଲିଛି ରେ।
ଇଜ୍ଜତ ଜଗିକି କିଛି ଦେଇଦିଅନ୍ତୁ ଆଜ୍ଞା।
ଓ ହେଲା, ଏଇ ଟଙ୍କା 5000 ରଖ। କେସଟା ଯେମିତି ମୋ ସପକ୍ଷରେ ଯାଏ, ହେଲା? ମୋ ଭାଇଟା ଯେମିତି ନିର୍ଦ୍ଦୋଷରେ ଖଲାସ ହୁଏ, ଏଇ କଥା ତମକୁ କହିଦେଲି।
ଆସ ଦେଖି ଯିବା ଆମେ ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ଆମେ ସଇ ସଙ୍ଗାତ ଲୋ, ମାମୁଁ ଘର କଚେରୀରେ, ମାମୁଁ ଘର କଚେରୀରେ ଠେଙ୍ଗା ପ୍ରଘଟ ଲୋ, ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର।
ମୁଦଙ୍ଗ କଣ? ଗୋଟେ କାମ କର, ତଦନ୍ତ ବଦଳିଯିବ।
କେମିତି
କୋର୍ଟ ବସିବା ପୂର୍ବରୁ ତମେ ତମ ଭାଇ ବୋହୂ ଲଗ୍ନାକୁ ମାରିଦିଅ।
କେମିତି କେମିତି ତଦଳ ବଦଳ କେମିତି ମାରିବି? ଆଁ, ଆରେ କହୁନ କେମିତି ମାରିବା? ଆରେ କହ। ଆରେ ମୋ ଭାଇ ବୋଉଟା ପୁରା ଫେରା ହେଇଯାଇଛି, ଘରେ ଆଉ ନାହିଁ।
ହଟ୍, ତଦନ୍ତ ବଦଳିଯିବ। ଯେମିତି ହେଲେ ବି ତମ ଭାଇ ବୋହୂ ଲଗ୍ନାକୁ ମରିବାକୁ ପଡିବ।
ଆରେ ବାଳ ଅଛି, ଯାଉ ସୁନୁ ପାମ୍ପୁଡ଼ି ଖାଇବ।
ଏ ମୋର ଅଛି ନା
ଆସ ଦେଖି
ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ମାମୁଁ ଘର କଚେରୀରେ, ମାମୁଁ ଘରେ ପଚେରୀରେ ସାରେ ଦାରୁ ପ୍ରଘଟ ଲୋ, ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ସଇ ସଙ୍ଗାତ।
ଆଜ୍ଞା? ଶଳା ଏଇଟା ପୋଲିସ ନା ନବଗୁଞ୍ଜର?
ଏ ତୁ ଚିନ୍ତା କରନା, କେସଟା ସରିଯାଉ, ଏ ଶଳାଙ୍କ କଥା ମୁଁ ବୁଝିବି।
ତାହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ଇଜ୍ଜତ ଜଗିକି ଚାଲନ୍ତୁ ଲଗ୍ନାକୁ ଖୋଜିବା।
କଣ କହୁନୁ?
ଆଉ ଲଗ୍ନା ଥରେ ମିଳିଯାଉ, ଶଳାର ବେକଟାକୁ କୁକୁଡ଼ା ମୁଳା ମୂଳିଆ ମୋଡ଼ିଦେବି, ଲଗ୍ନା ସିଧା ଯିବ କୁଆଡ଼େ ଆଜ୍ଞା? ମଶାଣିକୁ
ଖାଲି ଲଗ୍ନା ନୁହଁ, ତା ସାଙ୍ଗରେ ସେ ଅନ୍ଧ କାଶୀ, ତା ଭଉଣୀ ସୁମିକି ବି ମୁଁ ହାଣିବି, ପୁରା ମର୍ଡର କରିବି, ହେଲା? ଏଇ କଥାଟା ଯେମିତି ମନେ ଥାଏ।
ଆଜ୍ଞା। ନା
ଗୋବର୍ଦ୍ଧନ, କଥା ରହିଲା।
ଋତୁ ନ ଫେରିଲା ନାହିଁ, ରାତି ନ ଫେରିଲା ନାହିଁ, ଋତୁ ନ ଫେରିଲା ନାହିଁ, ରାତି ନ ଫେରିଲା ନାହିଁ।
ସପନ ସତ ହୁଏନି, ସେ ସପନ ଏ ଆଖି ଦେଖେ କାହିଁକି?
ଯୋଉ ବାଟର ଠିକଣା ଭୁଲ, ସେ ବାଟରେ ପାଦ ଚାଲେ କାହିଁକି? ଆଉ ଯୋଉ ପ୍ରେମ ଭାଗ୍ୟରେ ନଥାଏ, ସେଇ ପ୍ରେମ ହେଇଯାଏ କାହିଁକି? ଏ ଭାଗ୍ୟ, ଆରେ ଉତ୍ତର ଦେ ମତେ, ଉତ୍ତର ଦେ। କୋଉ ଭଙ୍ଗା କୁଡ଼ିଆରେ ମୋ ଭାଗ୍ୟ, ମୋ ସୀତା କଣ ଆଉ ଫେରିବନି? ଏ ପଞ୍ଚବଟୀ କଣ ଆଉ ହସିବନି? ଆରେ ଉତ୍ତର ଦେ, ଉତ୍ତର ଦେ ମତେ। ବେଳେ ବେଳେ ଆଖି ମତେ ପଚାରେ, କଣ ଅଛି ଏ ପ୍ରେମରେ ଯେତେ କଷ୍ଟ ପାଉଛୁ? ମୋ ଆଖିକି ମୁଁ କିଛି କହିପାରେ ନା। ମୋ ଆଖିକି ଖାଲି ମୁଁ ଏତିକି କହେ, ଏ ଆଖି, ଏ ପ୍ରଶ୍ନ ଛାତିରେ ଥିବା ହୃଦୟକୁ ପଚାର।
ପ୍ରେମରେ ପଡ଼ିଲେ ଆଖି ଏମିତି କାନ୍ଦେ, ହୃଦୟଟା ଆଉ କାହା ପାଖରେ ଅଟକି ଗଲେ ଆଖି ଏମିତି କାନ୍ଦେ, ଆଉ ପ୍ରେମଟା ବାଟ ବଢ଼ା ହେଇଗଲେ ଆଖି ଏମିତି କାନ୍ଦେ କାନ୍ଦେ।
କିଏ ପ୍ରେମକୁ ବାଟବଣା କରିଦିଏ? ଏ କିଏ ହୃଦୟକୁ ଭାଙ୍ଗି ଚୂନ ଚୂନ କରିଦିଏ? ତମ ଭଳି ପ୍ରତାରିକା ପ୍ରେମିକା ନେ ପ୍ରେମକୁ ଭାଙ୍ଗି ଚୂନା ଚୂନା କରିଦିଅନ୍ତି। ତମ ପରିକା ପ୍ରତାରିକା ପ୍ରେମିକା ମାନେ ରାଜମହଲରେ ପ୍ରେମ କରି ଭୁଲି ଯାଆନ୍ତି, ନିଜ ପ୍ରେମକୁ ଭୁଲି ଯାଆନ୍ତି।
ନାଇଁ, ବିଶ୍ୱାସ କର ମୋତେ, ରାଜମହଲ ପ୍ରେମରେ ପଡ଼ି ମୁଁ ମୋ ପ୍ରେମକୁ ଭୁଲିଛି, ମୋ ପ୍ରେମକୁ ବାଟବଣା କରିଦେଇଛି ମୋ ଭାଗ୍ୟ, ମୋ ସମୟ, ମୋ ଭାଗ୍ୟ ଆଜି ମୋ ପ୍ରେମକୁ ମୋ ଠାରୁ ଅଲଗା କରିଦେଇଛି। ମୁଁ ସତ କହୁଛି, ମୋତେ ବିଶ୍ୱାସ କର।
କି ସତ କହିବୁ ଲୋ ତୁ? କି ସତ କହିବୁ ତୁ? ନିଜ ଖୁସି ପାଇଁ, ନିଜ ସ୍ୱପ୍ନ ପାଇଁ ଅନ୍ଧ କାଶୀ ପ୍ରଧାନର ପ୍ରେମଟାକୁ ଫୁଟପାଥକୁ ଫିଙ୍ଗିଦେଲୁ, ଗୋପାରୁ ବାବୁଆଣୀ ହେଇଗଲୁ।
ଏ ସୁମି, ମୋତେ ତୁ ବିଶ୍ୱାସ କର।
ଗୋଟା ବିଶ୍ୱାସଘାତିନୀକେ ବିଶ୍ୱାସ କରିବା ଭୁଲ।
ଚୁପ୍ କର, ଏକଦମ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଆଲୋ ଏଇ ଗୋପପୁରର ଗୋପା ଅନ୍ଧ କାଶୀ ପ୍ରେମରେ ପାଗଳ, ସାକ୍ଷୀ ସେ ବଉଳ ଫୁଲ। କୁଆଡ଼େ ଗଲା ଲୋ ସେ ପ୍ରେମ? ଓ ଅନ୍ଧ ପ୍ରେମରେ ନିଜ ଜୀବନଟା ବର୍ବାଦ କରିବା ପୂର୍ବରୁ ନିଜ ରାସ୍ତା ନିଜେ ବାଛି ନେଲୁ।
ସୁମି,
ଆଲୋ ହେଇ,
ଆରେ ତୋ ପ୍ରେମର ପାଗଳ ହଉଥା କାଶୀ ଭାଇଟା କଣ ପାଇଲା? ତୋ ଜୀବନ ଏମିତି ଏକ ଦାଗ ଲଗେଇଦେଲୁ ଯେ 100 ଶ୍ରାବଣ ଆସିଲେ ସେ ତା ଦାଗ ଲିଭିବନି ଲୋ।
ଆରେ ତମମାନେ ମତେ ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ ଲୋ ତୁ? ଏମିତି ବୁଝେଇ ଦେଇଛୁ ଯେ ଆଉ କିଛି ବୁଝିବାକୁ ବାକି ନାହିଁ।
ସୁମି,
ହେ, କଣ କହିଲୁ ତୁ? କଣ କହିଲୁ ସେଦିନ? ମୋ ଭାଇ ମତେ ଦୁଷ୍କର୍ମ କରିଛି। ଏ ନିଜ ଆଖିରେ ସେଦିନ ଦେଖିଛୁ ଲୋ? କେମିତି ଲୋ, କେମିତି ଏତେ ବଡ଼ ପାପ କଥାଟା କହିପାରିଲୁ? ଏତେ ବଡ଼ କଥାଟା କହିବା ଆଗରୁ ତୋ ନିଶ୍ୱାସଟା ବନ୍ଦ ହେଇଗଲାନି? ଏତେ ଖରାପ ତୁ।
ଆଲେ ସୁମି, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି କଥା କହି ତୁ ଆଉ ମତେ କଷ୍ଟ ଦେ ନା, କଷ୍ଟ ଦେ ନା ମତେ। ମୁଁ ମାନୁଛି, ମୁଁ ସେଦିନ ଅଦାଲତରେ ମିଛ କହିଛି, ମିଛ କହିଛି, ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ଜାଣିଛୁ, ସବୁବେଳେ ମିଛକୁ ଘୃଣା କରିଥିବା ଏଇ ଝିଅଟା ଅଦାଲତରେ କାହିଁକି ଏତେ ବଡ଼ ମିଛ କହିଲା? ମିଛ କହିବା ଭିତରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ ନା?
କି କାରଣ ଅଛି?
ଶୁଣିବୁ, ଶୁଣିବୁ ସେ କାରଣ? ତାହେଲେ ଶୁଣ। ଏ ସୁମି, ବାପା ମା ମରିଗଲା ପରେ ମୋ ମାମୁଁଙ୍କ ପାଖରେ ବଡ଼ ହେଇଛି, ଆଉ ମୋ ମାମୁଁ ମୋତେ ଗୋପୀରୁ ଲଗ୍ନା ସଜେଇ ଦେଲେ। କେବଳ ତମ ଦି ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ସେଦିନ କୋର୍ଟରେ ଏତେ ବଡ଼ ମିଛ କଥା କହିଲି। ତୋ ମୁଣ୍ଡରେ ଆଉ କାଶୀ ମୁଣ୍ଡରେ ପଛେ କଳଙ୍କର ଦାଗ ଲାଗୁ, ହେଲେ ତମ ଦି ଜଣଙ୍କ ଜୀବନଟା ବଞ୍ଚି ଯାଉ।
ବଞ୍ଚିବାକୁ ଆଉ ଇଚ୍ଛା ନାହିଁ କି କାନ୍ଦିବାକୁ ଆଖିରେ ଲୁହ ନାହିଁ ଲୋ।
ଦିଓଳି ଜୀବନ ଗୋଟିଏ ସପନ, ରାତି ପାହିବାକୁ ଅଳପ ବାକି। ଚାଲିଯାଅ, ଚାଲିଯାଅ ସମସ୍ତେ, ମୋର କେବଳ ଏଇ ଗୋଟିଏ ସାଥୀ, ଏଇ ମଦ, ଏଇ ମଦ ମୋର ଗୋଟିଏ ସାଥୀ।
ନାଇଁ ନାଇଁ ଶିବା,
ଚାଲିଯାଅ, କା ବାଟରେ କଣ୍ଟା ଫୁଟୁ କି କା ବାଟରେ ଫୁଲ ଫୁଟୁ, ମୋର କିଛି ଯାଏ ଆସେ ନାହିଁ।
ନାଇଁ ଶିବା, ତୁମେ ସେମିତି କୁହନି, ତୁମେ ଏମିତି ହାରି ଯାଇପାରିବନି।
ତମେ ହାରିଗଲେ ତମ ପ୍ରେମର ପୂର୍ଣ୍ଣଚ୍ଛେଦ ପଡ଼ିବ। ତମ ସାହାଯ୍ୟଟା ମୋର ନିହାତି ଦରକାର।
ସାହାଯ୍ୟ?
ହଁ।
କି ସାହାଯ୍ୟ ତମକୁ ଦରକାର?
ପାରିବ, ପାରିବ ତମେ ମୋତେ ସାହାଯ୍ୟ କରି? ତାହେଲେ ଶୁଣ।
କୁହ ଆଗେ।
ଗୋପା, ତୋ ଜୀବନଟା?
ଆଲୋ ଏ ସୁମି, ମୋ ଜୀବନଟା ତ ଗୋଟେ ଖୋଲା ବହି। ଯିଏ ପଢ଼ିଲା ସେ ବୁଝିଲାନି, ଯିଏ ଦେଖିଲା ସେ ପଢ଼ିଲାନି, ଆଉ ଯିଏ ସେ ବୁଝିଲା ସେ ମୋତେ ମିଳିଲାନି।
ଗୋପା,
ମିଳିଲାନି ମୋତେ ସେ।
ଗୋପା,
କିଏ ଗୋପା?
ନାଇଁ ନାଇଁ, ମୁଁ ଗୋପା ନୁହଁ, ଗୋପା ନୁହଁ ମୁଁ।
ମୁଁ ସିନା କିଛି ଦେଖିପାରୁନି, ହେଲେ ମୋ ହାତ ଦିଟା ଠିକ ଅନୁଭବ କରିପାରୁଛି। ତୁ ହିଁ ମୋ ଗୋପା।
ନାଇଁ, ମୁଁ ସତ କହୁଛି, ମୁଁ ଗୋପା ନୁହଁ।
ହେଲେ କାହିଁକି, କାହିଁକି ଏମିତି ବାରମ୍ବାର ଅନ୍ଧଟାକୁ ଠକି ଚାଲିଛ?
ବିଶ୍ୱାସ କର ମୋତେ, ବିଶ୍ୱାସ କର, ମୁଁ ତମ ଗୋପା ନୁହଁ।
ବିଶ୍ୱାସ? ତତେ ପାଇବାର ଆଶା ବିଶ୍ୱାସ ନାହିଁ କି? ଆଉ ତୁ ବି ମୋ ଭାଗ୍ୟରେ ନାହିଁ। ଏ ଗୋପା, ତୁ ମୋ ଭାଗ୍ୟରେ ନାହୁଁ, ଏଇଟା ହେଉଛି ସେଇ ଭଗବାନଙ୍କର ନିଷ୍ପତ୍ତି। ହେଲେ ମଲା ଯାଏ ତୁ ମୋ ହୃଦୟ ଭିତରେ ଥିବୁ।
ଓ, ବନ୍ଦ କର, ବନ୍ଦ କର ସେ ଗୋପାର ଶବ୍ଦ। ବାରମ୍ବାର କହୁଛି ମୁଁ ଗୋପା ନୁହଁ, ତାହେଲେ କାହିଁକି ଏମିତି କଥା କହିଯାଉଛନ୍ତି?
ତାହେଲେ କୁହ, ତମେ କିଏ ତମେ?
ସିଏ ତୋ ବାବୁଆଣୀ।
ବାବୁଆଣୀ? ମେମ୍ ସାହେବ, ବାବୁଆଣୀ, ମତେ ଥରୁଟିଏ କହିଦିଅନ୍ତୁ, ସତରେ ମୁଁ କ'ଣ ମୋ ଭଉଣୀକୁ ଦୁଷ୍କର୍ମ କରିଛି? ବାବୁଆଣୀ, ଏଠି ଜଜ୍ ନାହାନ୍ତି କି ଓକିଲ ନାହାନ୍ତି, କୋର୍ଟ ନାହିଁ କି କଚେରୀ ନାହିଁ, ସାକ୍ଷୀ ନାହିଁ କି ପ୍ରମାଣ ନାହିଁ। ଖାଲି ଥରୁଟିଏ କହିଦିଅ, ଆମ ଭାଇ ଭଉଣୀ ସମ୍ପର୍କ ଭିତରେ କିଛି ଖରାପ ସମ୍ପର୍କ ନାହିଁ। ଥରୁଟିଏ କହିଦିଅ ମେମ୍ ସାହେବ, ଥରୁଟିଏ କହିଦିଅ, ଥରୁଟିଏ କହିଦିଅ। ମୋ ପ୍ରଶ୍ନର ଉତ୍ତର ଦିଅ ମେମ୍ ସାହେବ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ କାଶୀ ଭାଇ, ଆରେ ଆମ ସମସ୍ତଙ୍କ ସାମ୍ନାରେ ତ ମେମ୍ ସାହେବ ଚାଲିଗଲା ରେ।
ଶିବା, ଏ ଶିବା, ମୁଁ ଆଜି ଯାଏ କେବଳ ସଂଘର୍ଷ କରି ଚାଲିଛି। ସମସ୍ତେ ମତେ କହୁଛନ୍ତି ମୁଁ ଗୋଟେ ଚରିତ୍ରହୀନ, ମୋ ଭଉଣୀ ଗୋଟେ ନଷ୍ଟ ଚରିତ୍ରା।
ଏ ସମାଜ, ଏ ଦୁନିଆ, ସମସ୍ତେ କାନ ଖୋଲି ଶୁଣି ରଖ, ମୋ କାଶୀ ଭାଇ ନଷ୍ଟ ଚରିତ୍ର ନୁହେଁ କି ମୋ ପ୍ରେମିକା ଚରିତ୍ରହୀନ ନୁହେଁ।
ଏ ଶିବା, କେତେ ଦିନ ଏ ସଂଘର୍ଷ ଚାଲିବ ତା ବି ମୁଁ ଜାଣିନି। କେତେବେଳେ ମୁଁ ମୋ ନିଜ ଲୋକ ସହିତ ସଂଘର୍ଷ କରୁଛି ତ କେତେବେଳେ ନିଜ ରକ୍ତର ସହ ସଂଘର୍ଷ କରୁଛି।
ଆଉ କେତେବେଳେ ନିଜ ରକ୍ତ ସହିତ ସମ୍ପର୍କ ଏଣ୍ଡୁଅମାନଙ୍କ ସହିତ ମୁଁ ସଂଘର୍ଷ କରି ଚାଲିଛି। ଆଉ ଏ ରଙ୍ଗ ବଦଳୁଥିବା ଏଣ୍ଡୁଅମାନଙ୍କ ସହିତ ମୁଁ ସଂଘର୍ଷ କରି ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି। ଏ ମୋ ସଂଘର୍ଷ ଭରା ଜୀବନରେ ତୁ କେବଳ ଏକମାତ୍ର ଭରସା। ଏ ଶିବା, ଗୋଟେ କଥା କହିବି, ତୁ ରଖିବୁ?
କହ କାଶୀ ଭାଇ, କହ।
ରଖିବୁ ଶିବା?
ହଁ।
ତୁ ମୋ ଭଉଣୀ ମଥାରେ ଟୋପାଏ ସିନ୍ଦୁର ଦେଇପାରିବୁ? ଶିବା, ମତେ କହ, ଆରେ ଜବାବ ଦେ।
ହଁ, ମୁଁ ସୁମିକୁ ବିବାହ କରିବି।
ଋତୁ ନ ଫେରିଲା ନାହିଁ, ରାତି ନ ଫେରିଲା ନାହିଁ, ଋତୁ ନ ଫେରିଲା ନାହିଁ, ରାତି ନ ଫେରିଲା ନାହିଁ। ଲା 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 ଲା।
ଏ ଭାଇ, ଏ ସାନ ଭାଇ, ମତେ ମାରନା ଲୋ, ମୁଁ ମରିଯିବି ଲୋ ଭାଇ, ମୁଁ ମରିଯିବି।
ତୁ ମରିଯିବା ଦରକାର, ତୁ ମରିଯିବା ଦରକାର।
ସାନ ଭାଇ, ଏମିତି ମାରନା ମତେ।
ମାର ଦୀପକ, ଏଇଟା ଆହୁରି ମାର। ଶୁଣ, ସମସ୍ତେ ଜାଣିଲେ କଣ ହବ କହିଲ? ଆମ ଇଜ୍ଜତ ମୋ ତଳେ ପଡ଼ିଯିବନି?
ଆରେ ଏଭଳି କଳଙ୍କିଣୀ ଭଉଣୀ ବଞ୍ଚି ରହିବା କିଛି ଆବଶ୍ୟକ ନାହିଁ। ତତେ ଆଜି ମାରିଦେବି।
ସାନ ଭାଇ,
ଏଇ ଦୀପୁ, ଏତେ କଷ୍ଟ ଦେଲା ପରେ ତୋ ମନଟା ବୁଝିଲାନି ଯେ ଶେଷରେ ତୋ ଭଉଣୀଟାକୁ ତୁ ମାରୁ ମାରୁ ମାରିଦେବୁ ନା କଣ?
ଏଭଳି କଳଙ୍କିଣୀ ଭଉଣୀ ମରିଯିବା ଦରକାର।
ଏଇ ଦୀପୁ, କାହିଁକି ତୁ ଏମିତି କହୁଛୁ ରେ? କାହିଁକି ଏମିତି କହୁଛୁ ତୁ?
ଆଜି ମୁଁ କହୁଛି, ତତେ କଷ୍ଟ ଲାଗୁଛି, କାଲି ତ ଏ ପରିବାର ସମାଜ ତତେ ସମସ୍ତେ କହିବେ
ଏଇ କଥାଟା କାହିଁ ବୁଲେଇ ପକେଇ କହୁଛ? ସିଧା ସିଧା କହୁନ।
କଣ ଆଉ କହିବୁ? କଣ ଆଉ କହିବୁ?
ସୁମି ମା ହବାକୁ ଯାଉଛି।
ଏ ଦୀପୁ, ଦୀପୁ, ତୁ ମିଛ କହୁଛୁ ନା? ମିଛ କହୁଛୁ ତୁ?
ହଁ, ଦୀପକ ମିଛ କହୁଛନ୍ତି, ଡାକ୍ତର ବାବୁ ମିଛ କହୁଛନ୍ତି, ତାଙ୍କ ରିପୋର୍ଟ ମିଛ କହୁଛି। ତମେ ତ ସତ୍ୟବାନଙ୍କ ସାବିତ୍ରୀ ନା, ତମେ ଏକା ସତ କହୁଛ, ବୁଝିଲ? ତମ ହେଇ ଆସିଗଲେ, ଏଇ ହେଇ ହେଇ ଇଏ ଆଉ ଗୋଟେ ସତ୍ୟବାନ ଆସିଗଲେ।
ଏ ବୋହୂ, ଦୟାକରି ସେ କଦର୍ଯ୍ୟ କଥା ଗୁଡାକ ବନ୍ଦ କରନ୍ତୁ।
ତମେ ଆହୁରି କଦର୍ଯ୍ୟ କଥା ଶୁଣିବ, ଆହୁରି ଶୁଣିବ ତମେ। ହଇଓ ବାବୁ, ସୁଧାରିଆ ବାବୁ, ତମେ ପୁରା ହଉଛ ଗୋଟେ ଭଉଣୀ ଦୁଷ୍କର୍ମକାରୀ ଜହ୍ଲାଦ, ନିହାତି ଗୋଟେ ବେକାରିଆ ନିର୍ଲଜ୍ଜ ଚରିତ୍ରହୀନ ପୁରୁଷଟେ ତମେ।
ବୋହୂ, ମୁଁ ମଣିଷ, ରକ୍ତ ମାଂସ ତିଆରି କାଠ ପଥର ନୁହେଁ ଯେ ତମେ ତମ ମନ ଇଚ୍ଛା ଯାହା ବେଲେ ତାହା କହିଦବ।
କଣ ବୋହୂ? ହଁ, ମୁଁ କହିବି, ମୋ ପାଟି ଅଛି, ମୁଁ କହିବି। କଣ କରିବ? ମାରିବ ମତେ? ମାରିବ? ଦେଖିଆ, ମାଇଲ, ମାଇଲ ଦେଖି।
ତୋର ଏତେ ସାହସ?
କଣ ମୋ ସାହସ? କଣ ସାହସ? କଣ ସାହସ? ଦେଖୁନ, ଅନ୍ଧଟା ଚାଲିପାରୁନି, କେମିତି ହଉଛି ଦେଖୁନ। କଣ
ତୋର ଏତେ ସାହସ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଉପରେ ହାତ ଉଠେଇଲୁ।
ଇଏ କଣ?
ଏବେ ଦେଖ, ତାର ଏତେ ସାହସ, ମୋ ସ୍ତ୍ରୀ କି ସେ ମାରିବ।
ଆଉ କଣ ନା?
ଆରେ ଏଇ ଦୀପୁ, ତୁ ମଣିଷ ନା ପଶୁ? ଶେଷରେ ବଡ ଭାଇ ଉପରକୁ ହାତ ଉଠାଇ ମାରି ପାରୁଛୁ?
ଓ ବଡ ଭାଇ, ବଡ ଭାଇ, ଏଭଳି ନଷ୍ଟ ଚରିତ୍ର ବଡ ଭାଇକୁ ବଡ ଭାଇ ଡାକିବା ପାଇଁ ମତେ ଘୃଣା ଲାଗୁଛି, ଘୃଣା।
ଶୁଣ, ବନ୍ଦ କର ତମ ସେ ଶାସନ ଆଉ ଉପଦେଶ, ବୁଝିଲ?
ଶାଶୁ ମହାଶୟା, ଦେଢ଼ଶୁର ହେଇକି ଭାଇ ବଡ଼ା ପୁରା ହାତ ଉଠେଇ ମାଡ଼ ମାରିଲା, ଆଉ କଣ ମୁଁ ଚୁପ୍ ହେଇ ରହିଥାନ୍ତି? ଇଚ୍ଛା ହଉଛି ତମ ଚପଲରେ ମାରିକି ସେକି ଗଲା, ଫାଟିଗଲା ସମସ୍ତଙ୍କୁ ସବୁ ଚୁପ୍।
ଏ ବୋଉ, ବୋଉଲୋ, ତୁ ଆଉ କିଛି କହନା ଲୋ।
ହଁ।
ଆଲୋ, ମୋ ନିଜ ଭାଇଟା ତ ନିଜର ହଉନି, ମୁଁ ଆଉ କାହାକୁ ନିଜର କରିବି? ଆ ଦେଢ଼ଶୁର ହେଇ ଭାଇ ବୋହୂ ଉପରକୁ ହାତ ଉଠେଇବା ଗୋଟିଏ ଧର୍ତ୍ତବ୍ୟ ଅପରାଧ। ମାଡ଼ ମାରି ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ। ମୋ ଭୁଲ ପାଇଁ ତମେ ମତେ ଜୋତାରେ ମାର ବୋହୂ, ଜୋତାରେ ମାର, ଜୋତାରେ ମାର।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ ଭାଇ, ଏମିତି ଭାଙ୍ଗି ପଡ଼ନା ଲୋ, ଆଗକୁ ବହୁତ କଥା ଶୁଣିବାକୁ ଅଛି।
ହଁ, ହ୍ୟାଲୋ,
ଏମିତି ନିନ୍ଦା ଅପବାଦ ଦହିରେ ଆମେ ଭାଇ ଭଉଣୀ ଦିଟା ଅଣନିଶ୍ୱାସୀ ହେଇଯିବା। ତୋ ବାଟଟା ଭୁଲ ହେଇଗଲା ଲୋ ଭାଇ, ମୋ ପାଇଁ ତ ଜୀବନଟା କଣ୍ଟକମୟ ହେଇଗଲା। ତୁ କହ ଭାଇ, ମୁଁ ଏବେ କୋଉଠିକି ଯିବି? ମନ୍ଦିରକୁ ନା ମଶାଣିକୁ?
ସୁମି।
କହ ଭାଇ, ମୁଁ କୋଉଠିକି ଯିବି?
ଆରେ ତମେ ଦିଟା ମଶାଣିକି ଯିବ, ତମେ ଦିଟା ମଶାଣିକି ଚାଲିଗଲେ ଆମେ ଟିକେ ଶାନ୍ତିରେ ବଞ୍ଚିବୁ। ଏ ଦେବକୀ, ଆମ ମାର ଇଜ୍ଜତ ସବୁ ମାଟିରେ ମିଶିଗଲା। ଏ ଭାଇ ଭଉଣୀ ସମ୍ପର୍କକୁ ନେଇ ଇଏ କେତେ କଥା କହୁଛନ୍ତି। ହେଲେ ଆଜି ସୁମି ମା ହବ କଥା ପ୍ରକଟ ହୋଇଗଲେ ଆମ ମୁହଁକୁ ଛେପ ପକାଇବେ, ଛେପ। ହେଲେ ମୁଁ କହୁଛି ଏ ଦିଟାକୁ ଘରୁ ବାହାର କରିଦିଏ।
ଏଥର ସମସ୍ତେ କୁହ।
ଏଥର ମାର ମମତାଟା କଟିଗଲା ନା, ଏବେ କଣ କରିବୁ କର।
ହଉ, ଏଥର ସମସ୍ତେ କୁହ, ଏ ସୁମି ପେଟରେ ବଢୁଥିବା ଛୁଆଟା ଜନ୍ମ ହବ ନା ନାହିଁ? ତା ବାପର ପରିଚୟ ସେ ପାଇବ ନା ନାହିଁ? କୁହ ସମସ୍ତେ ଗୋଟି ଗୋଟି କରି ମତେ କୁହ। କଣ ହେଲା?
ମାଲ ବୋଲି
ଏଇଲା ମୋ ଭାଇ ଆଇଲା।
ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଆରେ ଘର ଭିତରେ ତୁଇ ପାଟିତୁଣ୍ଡ ହଉଛୁ କଣ ପାଇଁ?
କଣ ପାଟିତୁଣ୍ଡ କରୁଛନ୍ତି ଏମାନେ ସମସ୍ତେ ମିଶି ମୋ ମୁଣ୍ଡ ଖରାପ କରିସାରିଲେଣି।
ଏ କଣ ହେଇଛି କି? କଣ ହେଇଛି କହିଲୁ?
କଣ ନ ହେଇଛି କହୁନୁ?
କହିଲୁ କଣ ହେଇଛି କହ।
ତୁ ପଚାରିଲେ ମୁଁ କହିବି ନା।
ହଁ କହ, କଣ ଘଟଣାଟା ମତେ ଭଲ ଭାବରେ ଟିକେ କହ।
ବୁଝିଲୁ ଭାଇ, କେମିତି ଆଉ ତତେ କହିବି, କଣ କହିବି, କୋଉ ଆଡୁ କହିବି?
ଆ କଥାଟା ଟିକେ ମୋ ମୁଣ୍ଡରେ ପଶିଲା ଭଳିଆ ବୁଝେଇ କହ।
ଆଉ ରହ, ସବୁବେଳେ କାହିଁ ଗର ଗର ହଉଛୁ? ଏଇ ସୁମି ବାହାସାହା ହବ ନା ନାଇଁ?
ହଁ, ବାସା ହବ।
ନାଇଁ ନାଇଁ, ତାର ଆଉ ସମ୍ଭାବନା ନାହିଁ।
ଦୀପକ, ଗୋଟେ ଭଲ ବର ଦେଖି ଠିକ କର, ତମ ଅଫିସିଆଲି ବର ଦେଖି। ଯାହା ଟଙ୍କା ପାକା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଦେଖ ଦେଖ, ଗୋଟେ ଭଲ ବର ଦେଖ।
ସେ ବାହାଘର ଫାହାଘର ହେଇପାରିବନି, ତାର ଆଉ ସମ୍ଭାବନା ନାହିଁ।
କାହିଁକି ହେଇପାରିବନି? କାହିଁକି କହୁନୁ?
କେମିତି ହବ?
କାହିଁ କଣ ହେଇଛି କହୁନୁ?
କେମିତି ହବ?
ଆରେ କହୁନୁ କଣ ହେଇଛି?
ଏଇଟା ମା ହବାକୁ ଯାଉଛି।
ଚଣ୍ଡାଳ କଣ କଲା ରେ? ଏ ଭଉଣୀ ପେଟରେ ପୁଣି ଭାଇର ପିଲା ବଢୁଛି। ହେ ଭଗବାନ, ହେ ଦୀନବନ୍ଧୁ, କଣ କଲ ତମେ?
ଆଉ ଡାକନି ସେ ଦୀନବନ୍ଧୁ। ସେ ଦୀନବନ୍ଧୁକୁ ପୁଣି ମୋ ଶାଶୁ ମହାଶୟ ଡାକୁଛନ୍ତି।
ହଁ ହଁ,
କଣ କହୁଛନ୍ତି କହିଲୁ? ସେ ପୁଣି କହୁଛନ୍ତି ୟା ପେଟରେ ବଢୁଥିବା ଛୁଆଟା କୁଆଡେ ମୋ ମିଲନ ଭାଇର।
ହେ
ହେ ଭଗବାନ, ଧର୍ମ ସହିବନି ଲୋ ବୁଢୀ।
ଶଳା ମୁଣ୍ଡ ମାରିଦେବି। ଆରେ ହେ, ତମେ ଭଲ ଲଗେଇଛ ଗୋଟେ ଚାଲ, ମୁଁ ସମାଧାନ କରିବା ପାଇଁ କଣ ଆସିଥିଲି, ତମେ ଭଲ ଯୋଜନା ଚଲେଇଛ, କାଳିଆ ଯୋଜନା ବି ଫେଲ ମାରିବ।
ହେଲ ବାଜି।
ଆରେ ଶଳା ଏମାନେ ଏମିତି ଚଲେଇଛନ୍ତି, ଶଳା ଇଏ ପାପ କରିବ, ଶଳା ମୋ ଭାଇ ପୁଣି ଦୋଷୀ ହବ। ଭଲରେ।
ଏ ମାଖନ ତେଲି, ନିଜ ଭାଇର ପାପ କର୍ମକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସତ ନିଶ୍ଚୟ ଦିନେ ପଦାକୁ ଆସିବ। ଯଦି ପ୍ରକୃତରେ ଧର୍ମ ଥାଏ, ତାହେଲେ ସତ୍ୟ ତାର ବିଚାର କରିବେ ସ୍ୱୟଂ ଜଗନ୍ନାଥ। ଭାଇ ଭଉଣୀର ପବିତ୍ର ବନ୍ଧନ। ଏ ଦୁନିଆରେ ଯଦି ଧର୍ମ ଥାଏ, ସ୍ୱୟଂ ଜଗନ୍ନାଥ ଥାଆନ୍ତି, ତାହେଲେ ସତ୍ୟର ଜୟ ନିଶ୍ଚୟ ହବ। ମୋ ପେଟରେ ବଢୁଥିବା ଛୁଆ କହିବ ତା ବାପା କିଏ। ମୁଁ ଜଜଙ୍କ ସାମ୍ନାରେ ଚିତ୍କାର କରି କହିବି, ଜଜ୍ ସାର୍, ମୋ ପେଟରେ ବଢୁଥିବା ପାପ ଗର୍ଭର ବାପା ସେ ମିଲନ ତେଲି। ଜଜ୍ ସାର୍, ସେ ମିଲନ ତେଲି।
ଆବେ ଚୁପ୍ ହେଇଯା, ତୁ ଆଉ କୋର୍ଟକୁ ଯିବୁନୁ। ତୋ ପାପ ଗର୍ଭକୁ ମୁଁ ଏଇଠି ନଷ୍ଟ କରିଦେବି, ଏଇଠି ବିଚାର କରିବି ମୁଁ।
ମାରୁ ମାରୁ ମାରିଦେବୁ ନା କ'ଣ?
ଆଉ କଣ କରିବି?
ଏମିତିରେ ତ ତୋ ନାଁରେ ତଦନ୍ତ ଚାଲିଛି। ଆଉ ତୁ ମାରିଦେଲୁ ନମ ନବରେ ପୁଅ। ଶୁଣୁ, ଚୁପ୍ ହେଇକି ରହ। ଗୋଟେ କାମ।
ଆଲେ ଏମାନେ କେମିତି ଶୁଦ୍ଧି ହେବେ, ଭଲ ହେବେ? ଗରମ ପାଣି ଯାହା ଧରିକି ତୁ ଆସିବୁ, ଏମାନଙ୍କୁ ଗରମ ପାଣି ଗାଧେଇ ଦେବି, ତାଙ୍କ ପାପ ମୁକ୍ତ କରିବି ମୁଁ।
ହଁ,
ଯା ଯା, ତୁ ଗରମ ପାଣି ଆସିବୁ, ଚାଲ।
ଆଉ
ଏଇଠି ପରା ଡାବୁ ଅଛି, ଡାବୁରେ ତୋ ବଡ ହଣ୍ଡା ବସି ଯା।
ଡାବୁ
ଏ ଦୀନବନ୍ଧୁ, ରକ୍ଷା କର ଦୀନବନ୍ଧୁ। ଏ ଭାଇ, ଏ ଭାଇ,
ଆ ବେଗିଆଡ଼େ ସାରିଲି।
ଏ ଭାଇ, ଏ ଭାଇ ଲୋ, ମୁଁ ଆଉ ସହିପାରୁନି ଲୋ ଭାଇ।
ଭାଇଲୋ, ଏଇଟା ଫାଇନାଲ ଡାବୁ ତ।
ହଁ, ତୁ ଡାବୁ ଜାଣିପାରୁନୁ। ଶଳା ମତେ ବିଚାର ଦେଖାଉଛନ୍ତି, ବିଚାର।
ଭାଇ, ବିଚାର ଦେଖାଉଛନ୍ତି।
ମୋ ଦେହର ବାଳ ଯେତିକି, ମୁଁ ମଣିଷ ହେଲାଣି ସେତିକି।
ଆଉ
ଏବେ ବି ମୋ ହାତରୁ ଆଇଁଷିଆ ଗନ୍ଧ ଯାଇନି।
ଯାଇନି।
ଶଳା ବିଚାର କୋର୍ଟ କଚେରୀ ଶଳା ମତେ ଦେଖେଇ ସାରିଲେ। ମୁଁ ମାଖନ ତେଲି ଆଲୋ ମଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କୁହେନି। ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ଏ ଭାଇ, ଏ ଟିକେ ପୂର୍ବରୁ ସେଇ କଥା ମତେ ଚୁପ୍ କରିଦେଲୁ। ତଦନ୍ତ ଚାଲିଛି, ଆଉ ଜମା ପାଟି କରନା।
ଆଉ କଣ କରିବି?
କ'ଣ କରିବୁ କ'ଣ? ତମେ ଯଦି ମାରିଦବ ନା, ତାହେଲେ କେସ୍ଟା ଉଲ୍ଟିଯିବ।
ହଁ
ଶୁଣ, ମୋ କଥା ଶୁଣ ଭାଇ, ତାକୁ ମାରିବା ଦରକାର ନାହିଁ।
ହଁ,
ତମେ ଖାଲି ଦେଖ ମୋ ଶାଶୁ ମହାଶୟ କେମିତି ତାଙ୍କ ପୁଅ ଝିଅ ଦିଟାକୁ ବିଷ ଦଉଛନ୍ତି।
ଦେବେ। ହଁ ହେଲା, ବସିକି ଦେଖିବି।
ଖାଲି ତୋ ଭାଇ ନୁହେଁ,
ଆଉ
ଜଗତ ଜାଣିବ ଗୋଟେ ମା ତା ପିଲାମାନଙ୍କୁ କେମିତି ବିଷ ଦେଇ ମାରୁଛି। ଏ ଜଗତ ଦେଖିବ। ମୋ ପିଲାମାନଙ୍କର କଷ୍ଟ ମୁଁ ଜମା ବି ସହିପାରୁନି, ଜମା ବି ସହିବିନି। ମାରିଦେବି ମୁଁ, ମାରିଦେବି। କାଶୀ,
ଏ ଦିଟାକୁ ବିଷ ଦେଇଦିଅ, ମୁଁ ଆଉ ସହିପାରୁନି।
ଏ ପୁଅ, ଏ ଝିଅ, ମା ହେଇ ଜୀବନ ସାରା ମୁଁ ତମକୁ ମୁଠେ ଖାଇବାକୁ ଦେଇନି, ହେଲେ ନିଜ ହାତରେ ଆଜି ବିଷ ଦେଇ ତମକୁ ମାରିଦେବି ରେ। ତମମାନଙ୍କ କଷ୍ଟ ମୁଁ ଜମା ବି ସହିପାରୁନି।
ଏମିତି ନିଷ୍ଠୁର ହନା ଲୋ ବୋଉ, ଏମିତି ନିଷ୍ଠୁର ହନା, ଆମକୁ ମାରନା ଲୋ ବୋଉ, ଆମକୁ ମାରନା
ଆସ ମୋ ପାଖକୁ, ଆସ, ଆସ। ଆରେ ଆସ କହୁଛି, ଆ କହୁଛି, ମାରିଦେବି ମୁଁ ତମକୁ, ମାରିଦେବି, ମାରିଦେବି ମୁଁ ତମକୁ।
ବୋଉ।
ଆ ଦେଖ, ମାରିଦେବି ମୁଁ ତମକୁ।
ଏ ବୋଉ, ତୋର କଣ ହେଲା ବୋଉ? ଏ ବୋଉ, ତୋର କଣ ହେଲା? ତୁ କିଛି କହୁନୁ କାହିଁକି? ବାପା, ବାପା, ତମର କଣ ହେଲା? କଣ ହେଲା ବାପା, ତମର କଣ ହେଲା? ଏ ବୋଉ, ତମେ କିଛି କହୁନ କାହିଁକି?
ସୁମି, ଏ ସୁମି, କଣ ହେଲା ଲୋ? ବାପା ବୋଉ କଣ କିଛି କହୁନାହାନ୍ତି କାହିଁକି?
ଭାଇଲୋ, ବାପା ବୋଉ ଦିଟା ବିଷ ପିଇ ଦେଇଛନ୍ତି ଲୋ।
ନା!
ମୋ ବାପା ବୋଉ ଦିଟା ମରିଗଲେ। ଏ ଭାଇ, ଭାଇଲୋ।
ଭାଇ, ବାପା ବୋଉଙ୍କୁ ମୁଁ ମେଡିକାଲ ନେଇକି ଯିବି। ଏ ଭାଇ, ଏ ଭାଇ, ଯା, ବାପା ବୋଉଙ୍କୁ ମେଡିକାଲ ନେଇକି ଚାଲିଯିବାରେ ଭାଇ।
ଆରେ ଏ ଦୀପୁ, ବାପା ବୋଉ ଆଉ ନାହାନ୍ତି ରେ।
ମୋର ଭୁଲ ହେଇଯାଇଛି ରେ ଭାଇ, ମୋର ଭୁଲ ହେଇଯାଇଛି। ବାପା ବୋଉଙ୍କୁ ମଶାଣିକି ନବା ପାଇଁ ମତେ ଅନୁମତି ଦେ ରେ ଭାଇ, ମତେ ଅନୁମତି ଦେ।
ଭଲ ପୁଅରେ ତୁ। ଆରେ ବଞ୍ଚିଥିଲା ବେଳେ ବାପା ମା ତୁ ତ ତାଙ୍କ କାମରେ ଆସିଲୁନି, ମରିଗଲା ପରେ ତୁ ତାଙ୍କ କାମରେ ଆସିଲୁ। ଧନ୍ୟ ତୋ ପୁଅ ଜନମକୁ, ଧନ୍ୟ କହିବି ତତେ। ଆରେ ଏ ଦୀପୁ, ଆରେ ଯା, ଏ ଅନ୍ଧର ଗୋଟିଏ କଥା ମନେ ରଖ, ତୁ ଯୋଉ ପାପ କରିଛୁ ସେ ପାପର ପ୍ରାୟଶ୍ଚିତ ନାହିଁ। ବାପ ମା ବଞ୍ଚିଥିଲା ବେଳେ ଅଭିଶାପ ତତେ ଦେଇପାରିଲେନି, ଆଉ ମୁଁ ବି ତୋତେ ଅଭିଶାପ ଦଉନି। ତୋ ପାପର ବିଚାର ସେ ଜଗନ୍ନାଥ କରିବେ, ସେଇ ହିଁ ମହାପ୍ରଭୁ ବିଚାର କରିବେ।
ମୁଁ ଲୁହ ପିଉଥିବି ହସି ହସି, ସବୁ ଦୋଷକୁ ମୁଁ ନେଇ ହେବି ଦୋଷୀ। ମୁଁ ନ ମାଗିଲି ନାଗି କେବେ କ୍ଷମା, ତୁମ ଇଚ୍ଛା ବୋଲି ମଣି ନେବି ମରଣ ଫାଶୀ। ବଦଳେ ବିଚାର ତୁମ, ବଦଳି ଯାଇଛି ବିଧି, ମରିବା ଆଗରୁ ବାପା ପୁଅକୁ ହଉଛି ସୁଖୀ। ଭଙ୍ଗା ସଂସାର ଦିଆ ସଜାଡ଼ି, ମୁଁ ପଛେ ନ ପାଏ କରୁଣା ବିନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ ଦୀନବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋରି। ଏ ଦୀନବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋରି। ହେ 2 ଲକ୍ଷ ଟଙ୍କା ଧରି ଚାଲି ଯିବି ପୁରୀ ପ୍ରଭୁ। ଦୀନବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତାରି, ଦୁଃଖ ଦୀନବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋରି।
ଅଟକି ଗଲ କାହିଁକି? କ'ଣ ଆଗକୁ ମନେ ପଡୁନି?
ନା ଲୋ, ମନ ପଡୁନି।
କେମିତି ମନେ ପଡ଼ିବ? ଜଗନ୍ନାଥ ନାମ ଧରି କାହିଁକି ପାପ ଅର୍ଜନ କରୁଛ କହିଲ?
ମା ଲଗ୍ନା, ଅସମୟରେ କୁଆଡେ ଆସିଲୁ ଲୋ ମା?
ମାମୁଁ, ଆସିବାର କାରଣ ଏଇକି ଯେ ମୁଁ ତମକୁ 2 ଲକ୍ଷ ଟଙ୍କା ମାଗୁଛି।
2 ଲକ୍ଷ ଟଙ୍କା?
କ'ଣ
କୋଉ 2 ଲକ୍ଷ ଟଙ୍କା କିଲୋ ମା?
ମନେ ପଡୁନି? ଏମିତି କ'ଣ ଆକାଶରୁ ଗଳି ପଡ଼ିଲ?
ନା, ଜମା ନାହିଁ।
ତମେ ମତେ କହିଥିଲ ମୁଁ ଯଦି କାଶୀ ନାଁରେ ମିଛ କଥା କହେ କୋର୍ଟରେ, ତାହେଲେ ତମେ ମତେ 2 ଲକ୍ଷ ଟଙ୍କା ଦେବ। ଆଉ ସେ 2 ଲକ୍ଷ ଟଙ୍କା ନେଇ ମୁଁ କାଶୀକି ଦେବି, ଆଉ କାଶୀ ସେ ମାଖିଲତନର କରଜ ସୁଝିବ। ଦିଅ ଦିଅ, ସେ 2 ଲକ୍ଷ ଟଙ୍କା ଦିଅ ମତେ।
ହେ, ଇଜ୍ଜତ ଜଗିକି ମୁଁ କହୁଛି, ସେ ମାଖନ ତେଲି ପରା ମତେ ପଇସା ଦେଇନି ପରା।
କ'ଣ ଜମା ମିଛ କହିବାକୁ ଚେଷ୍ଟା କରନି ମାମୁଁ, ଭଲରେ କହୁଛି ଟଙ୍କା ମତେ ଦିଅ।
ନା
ମାମୁଁ, ଭଲରେ କହୁଛି ଟଙ୍କା ଦିଅ, ତା ନହେଲେ ପରିସ୍ଥିତି କିଛି ଖରାପ ହବନି।
ଅନାନୀ, ମୋ ଜହ୍ନ ମାମୁଁ ନୁହେଁ ଲୋ, କଂସ ମାମୁଁ।
ହଁ, ଆଉ କେତେ ଖରାପ କରିବ? ଯାହା କରିବା କଥା କରିସାରିଲାଣି। ଭଲରେ କହୁଛି ଟଙ୍କା ଦିଅ, ତା ନହେଲେ ମୋ ଖରାପ ରୂପ ଦେଖିବ।
ଅନା ଶୁଣେ,
ଅନେଇଲ, ତମ ଭଳି କଂସ ମାମୁଁ ମରିଯିବାଟା ଭଲ।
କୁଆଡେ ଆସିଲୁ ଲୋ ମା?
ଏଇଠିକି ଆସ, ମୁଁ ଆଗେ ଚାପୁଡ଼ଟେ ବସେଇ ସାରେ।
ଆଲୋ, ତୁ ମୋ ଝିଅ ହେଇକି ମୋ ଉପରେ ହାତ ଉଠେଇଦେଲୁ?
ଝିଅ, ତମକୁ ବାପ ଡାକିବାକୁ ଘୃଣା ଲାଗୁଛି।
କାଇଁ ମଉସା ଡାକୁନୁ ମଉସା?
କଣ କରିଥିଲା ଗପି ଅପା? ତମେ କାହିଁକି ତାଙ୍କ ଜୀବନଟାକୁ ବର୍ବାଦ କରିଦେଲ?
କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେଲ? କାହିଁ ମୋ ସ୍ୱପ୍ନକୁ ଅଧା କରିଦେଲ? ମୋ ଭରସାକୁ ତମେ ଅଧା କରିଦେଲ। ମତେ ଗୋଟେ ଅଧାଗଢ଼ା ମୂର୍ତ୍ତି ସଜେଇ ଦେଲ। ନା ମୋର ବିସର୍ଜନ ଅଛି ନା ପୁନର୍ଜନ୍ମ ଅଛି। ସେସବୁ ମୋର ଆଉ କିଛି ଦରକାର ନାହିଁ। ଭଲ କହୁଛି, ମତେ ଟଙ୍କା ଦିଅ।
ଟଙ୍କା ଦିଅ।
ଅନାନି, ମୁଁ ପାପ କରିବିନି ବୋଲି ପ୍ରତିଜ୍ଞା ନେଇଥିଲି। ଅନା, ତୁ ମତେ ପାପ କରିବା ପାଇଁ ବାଧ୍ୟ କରୁଛୁ, ଆଉ ମୁଁ କରିବି କରିବି।
ହଁ, କରିବ?
ଶୁଣୁ, ସେଦିନ ଚତୁର୍ଥୀ ରାତିରେ ତୋ ସ୍ୱାମୀକୁ ଯୋଉ ମର୍ଡର କରିନଥିଲୁ, ମିଲନ ଆଉ ମାଖନ ତେଲି ସହିତ ମୁଁ ବି ଥିଲି। ଆଉ ତୋ ବାପା ବୋଉକୁ ଯୋଉ ଗାଡି ଚଢେଇ ଯୋଉ ଆକ୍ସିଡେଣ୍ଟ ହେଇନଥିଲା, ସେଟା ବି ମୁଁ କରିଥିଲି। ଆଉ ତୋ ନାଁରେ ଯେତେ ସମ୍ପତ୍ତି ବାଡି ଅଛି, ତୋଠୁ ମିଛ ଦସ୍ତଖତ ନେଇ ସବୁ ମୋ ନାଁରେ ମୁଁ ହିଁ କରିଥିଲି।
ମାମୁଁ,
ଆଜି ତମ ଦିଟା ଯାକୁ ମାରିଦେଲେ ମୋ ରାସ୍ତା ବି କ୍ଲିୟର ହେଇଯିବ।
ହଁ
ମାରିଦେବି ତମ ଦି ଜଣ ଯାକୁ ମାରିଦେବି।
ମାମୁଁ, ବାପା
କାହିଁ କଲୁ, କାହିଁ କଲୁ ଏମିତି କହ? ଶଳା କହିବୁ ନା।
ମାର ତାକୁ। ଏଇଟା ଜହ୍ନ ମାମୁଁ ନୁହଁ, କଷ୍ଟ ମାମୁଁ। ଆଣିବା ସେଇଟା ତ ଗୋଟେ ପାପି, ତମେ କାହିଁକି ତାକୁ ମାରି ପାପ ଅର୍ଜନ କରିବ? ବରଂ ତା ଶାସ୍ତି ସିଏ ଭୋଗିବ। ଛାଡ଼ି ଦିଅ ତାକୁ, ସେ ତା ବାଟରେ ଚାଲିଯାଉ।
ଏ ଗୋପୀ, ସୁମିର ଦେହ ବହୁତ ସିରିୟସ୍ ଲୋ। କାଶୀ ଭାଇର ଟଙ୍କା ପାଇଁ ଏଣେ ତେଣେ ଘୁରି ବୁଲୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି ଭଗବାନ କାହିଁକି ଆମ ସହିତ ଏମିତି ପରୀକ୍ଷା ଉପରେ ପରୀକ୍ଷା ନେଉଛନ୍ତି। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? କେମିତି ଦେବି ମୁଁ କାଶୀକୁ? ସୁମି କେମିତି ଭଲ ହବ? ମୋ ମୁଣ୍ଡ କିଛି ବି କାମ କରୁନି। କିଏ ଦବ ମତେ ଏତେ ଗୁଡ଼ାଏ ଟଙ୍କା?
ମୁଁ ଦେବି ଗୋପୀ ବାପା,
ତୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବୁ?
ତୁ ଏତେ ଟଙ୍କା କୋଉଠୁ ଆଣିବୁ?
ମୁଁ ଯୋଉଠୁ ବି ଆଣେ, ଯେମିତି ବି ଆଣେ, ତମର ଟେନସନ ନେବା ଦରକାର ନାହିଁ। ଆଗ ମେଡିକାଲକୁ ଯିବା ଚାଲ।
ଚାଲ,
ମୋ ବାପ କଥା ପଛରେ ବୁଝା ହବ।
ମରିବ ତମେ, ଅଧା ରାସ୍ତାରେ ପଡ଼ି ମରିବ।
ଆନ୍ଧ୍ରା ଚଢିଯିବ।
ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବି। ଶଳା ସବୁ ପଇସା ତ ମୁଁ ଆଣିଦେଇଛି, କହିଲା କଣ ନା ମେଡିକାଲ ନେଇକି ଯାବେ। ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା କିଏ ନେଇଗଲା? ଏ ମୋ ଟଙ୍କା, ମୋ ଟଙ୍କା।
କି ହେବ ଟଙ୍କା ସଚିଲେ?
ଧର୍ମ କାର୍ଯ୍ୟ ନ କରିଲେ, ଦେବ କାର୍ଯ୍ୟ ନ କରିଲେ, କି ହେବ ଟଙ୍କା ସଞ୍ଚିଲେ? କି ହେବ ଟଙ୍କା ସଞ୍ଚିଲେ? ଏ ସଂସାର ସୁନ୍ଦର ଲାଗେ ସନ୍ତାନ ଥିଲେ, ଆହା ସନ୍ତାନ ଥିଲେ। ସଂସାର ସୁନ୍ଦର ଲାଗେ ସନ୍ତାନ ଥିଲେ, ଆହା ସନ୍ତାନ ଥିଲେ। ସନ୍ତାନ ଥିଲେ କି ହବ, ବୋହୁ ବାହାରେ ବୁଲି, କି ହେବ ଟଙ୍କା ସଞ୍ଚିଲେ?
ଏ ସାରେ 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 ସାରେ, ଏମିତି ବାଡ଼େଇଲେ କେମିତି ହବ? ତମେ ପଚାରିବ ନା ଆଉ।
ସତ କଥା, ସତ କଥା କହ, ତୁ ଏ ଟଙ୍କା କଣ କରିବୁ? ଶଳା ଧର୍ମ କାର୍ଯ୍ୟରେ ତ ଲଗେଇଲୁନି, ଦେବ କାର୍ଯ୍ୟରେ ଲଗେଇଲୁନି, ଆଉ ତୋ ଶଳା ରହିବ ନା ଶଳା ଯିବ?
ଏ ଆଜ୍ଞା ଆଜ୍ଞା, କହୁଛି କହୁଛି କହୁଛି, ମୋର ପୁରୀକି ଡୋରି ଲାଗିଛି।
ହଁ, ସତ କଥା, ପୁରୀ ଯିବୁ, ରହ।
ହଁ ହଁ, ନାଇଁ ନାଇଁ ନାଇଁ,
ସତ କଥା ତୁ ରହ ରହ, ମୁଁ ପଚାରିବି। ସାର୍ ଆମର ଠିଆ ହେଇଛି।
ହଁ
ସତ କଥା, ସୁମିକି ଦୁଷ୍କର୍ମ କରିଛି କିଏ?
ସୁମି,
ଆଉ ଜୀବନ ତେଲିକୁ ମର୍ଡର କରିଛି କିଏ? ଆଉ ଡକ୍ଟର ରିପୋର୍ଟ ଚେଞ୍ଜ କଲା କିଏ? ସତ କଥାଟା ମାନିଯା, ତତେ ପୁରୀ କଣ ତା ଆଗକୁ ବି ନେଇଯିବି।
ନାଇଁ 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 ନାଇଁ, ମତେ ଆଜ୍ଞା ସତ କଥା କହୁଛି ଆଜ୍ଞା, ସେଇ ଜୀବନ ତେଲି, ସେଇ ସୁମି, ଏ କିଏ ମୁଁ ସତରେ ଜାଣିନି ପରା। ମତେ ପଚାରିଲେ ମୁଁ କେଉଁଟା କହିବି?
ଜାଣିନୁ?
ନା।
ଜାଣିନୁ ସାରେ?
ସତ କହ।
କହୁଛି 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 କହୁଛି, କହିଲେ ଆଉ ବାଡ଼େଇବେନି ଟି?
ନାଇଁ ନାଇଁ, ଆଉ ବାଡ଼ିବନି, ଆଉ ବାଡ଼ିବନି, ପଳେଇବୁ ପଳେଇବୁ
ନାଇଁ,
କଣ କହୁଛି?
ପଳେଇବୁ।
ଯଦି ସତ କଥା କହିବି ମତେ ପୁରୀ ନେଇକି ଯିବ, ହେଲା?
ହଁ, ତୀର୍ଥକୁ ଛାଡ଼ିଦେବୁ,
ଯିବି ତ?
ହଁ
ତୀର୍ଥକୁ, ତୀର୍ଥକୁ ଛାଡ଼ିଦେବୁ।
ହଁ, ତୀର୍ଥକୁ ମୁଁ ତୀର୍ଥକୁ ଯିବି।
ହଁ
ମୁଁ ଯାଉଥିଲି, ଆପଣ ମତେ ଖାଲି ବାଡ଼ଉଛନ୍ତି, ମୁଁ କିଏ କଣ କରିବି ଏବେ?
ହଁ
କହୁଛି ଆଜ୍ଞା, ଏ ଯୋଉ ସୁମିକି, ଏ ଯୋଉ କାଳିଆ ମିଲନ କାଳିଆ, ସେଇ
କହ କହ।
ହଁ, ଠିକ କଥା।
ଦୁଷ୍କର୍ମ କରିଛି। ଆଉ
ଆଉ ଡକ୍ଟର ରିପୋର୍ଟ କିଏ ଚେଞ୍ଜ କଲା?
ଡକ୍ଟର ରିପୋର୍ଟ ଆଜ୍ଞା, ସେ ଯୋଉ ମାଖନ ତେଲି, ତାର ଯୋଉ ଜୁଆଇଁ ପୁଅ, ସେ ଯୋଉ ବାଡ଼ିପଡ଼ା ଦୀପକ ପ୍ରଧାନ ନାହିଁ, ସେଇ ଚେଞ୍ଜ କରିଛି।
ହଁ ହଁ ହଁ, ଠିକ। ଆଉ ଜୀବନ ଦେଲି କିଏ ମାରିଛି?
ଜୀବନ ଦେଲେ କି ଆଜ୍ଞା, ମିଲନ ତେଲି ଆଉ ମାଖନ ତେଲି ସହିତ ମୁଁ ବି ଆଜ୍ଞା ଥିଲି, ହେଲେ ମୋ ଆଗେ ମତେ କିଛି କରନ୍ତୁନି ଆଜ୍ଞା, ମୁଁ ସବୁ ସତ କଥା କହିଲି।
ହଁ, କରିବୁନି।
ଆଉ ଗୋଟେ କଥା, ଗୋଟେ କଥା ସାର୍, ଗୋଟେ କଥା ଆଜ୍ଞା, ସେ ଯୋଉ ଆମର କାଶୀ ପ୍ରଧାନ, ସେ ଯୋଉ ଅନ୍ଧଟା ନାହିଁ ଆଜ୍ଞା, ପୁରା ସରଳିଆ ଲୋକଟା ଆଜ୍ଞା, ତାର କିଛି ଭୁଲ ନାହିଁ ଆଜ୍ଞା, ତାକୁ କିଛି କରିବେନି।
ହଁ ହଁ ହଁ।
ଏବେ ଶୁଣନ୍ତୁ, ମୁଁ ସବୁ କଥା କହିଲି ଆଜ୍ଞା, ମତେ ତୀର୍ଥକୁ ପଠେଇଦେବେ ଆଜ୍ଞା, ସେଇଠି ମୋର ମାଇକିନା ଅପେକ୍ଷା କରିଛି। ମାଇକିନା ତ ନଥିଲେ, ମୁଁ ଗୋଟେ ଶାଳୀ ମାଳି ସାହିରୁ ଧରିକି ଆଇଛି, ସିଏ ଗୋଟେ ଅଧା ମାଇକିନା ମୋର ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଏ ମଉସା, ରହିଯା ରହିଯା ରହିଯା, ତୀର୍ଥ କାହିଁ ଯିବୁ, ମାଳି ସାହି ଯିବୁ, ରହ, ମୁଁ ପା ଟିକେ ରାଉଛି।
ହଁ ହଁ, ଏ
ରହିଯା ରହିଯା ରହିଯା, ରଘୁଆ ଖାଇକି ଯିବୁ, ରହ। ହଁ, ଚାଲ ଥକା ମନ ଚାଲ ଯିବା, ଥକା ମନ ଚାଲ ଯିବା, ଥକା ମନ ଚାଲ ଯିବା।
ଆରେ ବାବା, ମୋ କଥା ଟିକେ ଶୁଣ।
କ'ଣ କହିବାକୁ ଚାହୁଁଛ? କାଲି ମୋ ବାପାଙ୍କର ଦଶ ତୁଠ, ମୁଁ ଆଜି ମଟନ ଖାଇବି?
ହଁ, ମଟନ ଖାଇବ।
ଜମା ନୁହଁ, ଜମା ନୁହଁ।
କ'ଣ ଜମା ନୁହଁ? କାଇଁ, ମଟନ ଖାଇଦେଲେ କ'ଣ ତମ ଭାଇ ଅଧା ସ୍ୱର୍ଗରେ ରହିଯିବେ? ସରି ସରି, ତମ ବାପା ପରା, ମୁଁ ଭୁଲି ଯାଇଛି। ତମ ବାପା କ'ଣ ଅଧା ସ୍ୱର୍ଗରେ ରହିଯିବେ? ଏଇ ଚୁପଚାପ ଖାଇବ ଚାଲ। ଖାଇସାରିଲା ପରେ ଆମେ ଭାଇଙ୍କ ବିଷୟରେ ଆଲୋଚନା କରିବା। କାଲି ଲାଷ୍ଟ ଶୁଣାଣି ଅଛି, ବୁଝିଲ? ଭାଇକୁ ଯେମିତି ହେଲେ ନିର୍ଦ୍ଦୋଷରେ ଖଲାସ କରିବା ଦରକାର।
ମୁଁ ଜମାରୁ ଯିବିନି। କାଲି ମୋ ବାପାଙ୍କ ଦଶ ତୁଠକୁ ଯିବି, ମୁଁ ମଟନ ଖାଇପାରିବିନି।
ଏଇଠି ଅନେଇଲ, ତମେ ଖାଇବ, ତମ ବୋପା ଯିଏ ଖାଇବ। ଚାଲ ମଟନ ଖାଇବ।
ମୁଁ ଖାଇବିନି। ମୁଁ କାଲି ବାପାଙ୍କ ଦଶ ତୁଠ କାମକୁ ଯିବି, ମୁଁ ମଟନ ଖାଇବିନି। ଯାଅ।
ମୋ ୱିଦାଉଟ୍ ପରମିଶନରେ ତମେ ଏଠୁ ପାଦେ ବି ଆଗକୁ ଆଗେଇବନି। ଦେଖିବା କେମିତି ଯିବ। ଗଲ, ଯାଅ।
ଯିବି।
ତମେ କ'ଣ ମୋ ଉପରକୁ ହାତ ଉଠେଇଲ?
ଆରେ ଡକ୍ଟର ଦୀପକ ପ୍ରଧାନ ମାୟା ହରିଣୀ ଜାଲରେ ପଡ଼ି ବାଟ ବଣା ହେଇଯାଇଥିଲା।
ହଁ।
ଆରେ ତା ଭାଇ ଭଉଣୀ ପ୍ରତି ଯୋଉ ଅନ୍ୟାୟ କରିଛି, ତାର ପ୍ରାୟଶ୍ଚିତ ସେ ଆଜି କରିବ।
ହଁ।
ଆଉ ତୋ ଭାଇ ଫାଶୀ ପାଇବ, ଫାଶୀ।
ହଁ, କେମିତି? ମୋ ଭାଇ ଫାଶୀ ପାଇବ? କିଏ ଫାଶୀ ଦବ?
ମୁଁ ଯାଇ ଜଜ୍ ଆଗରେ କହିବି ମୁଁ ଡକ୍ଟର ରିପୋର୍ଟ ଚେଞ୍ଜ କରେ,
ଏଇ!
ଆଉ ତୋ ଭାଇ ଫାଶୀ ପାଇବ, ଫାଶୀ।
ଅନେଇଲୁ, ମାରିକି ମୁହଁ ବଙ୍କା କରିଦେବି। ଚିହ୍ନିଛୁ ମୁଁ କିଏ? ଚିହ୍ନିଛୁ ମୁଁ କିଏ? ମୋ ୱିଦାଉଟ୍ ପରମିଶନରେ ପାଦେ ଆଗକୁ ବି ଆଗେଇବୁନି। ଚୁପଚାପ ଖାଇବୁ ଚାଲ।
ମୁଁ ଯିବିନି।
କ'ଣ ଯିବନି? ଭାଇ, ଭାଇ,
କଣ ହେଲା ଶାଲିନୀ? କଣ ପାଇଁ ପାଟି କରୁଛୁ? ଯାଉଛି।
ଭାଇ, ସ୍ଲୋ ମୋସନରେ କହି କହି ଠାଇ ଠାଇକିନା ଚାରିଟା ଚାପଟା ଲଗେଇଦେଲା।
ହଁ,
ଏଇ ବେଇମାନଟା ମତେ ମାରିଲା ଭାଇ। ତମ ଭଉଣୀ ଉପରକୁ ହାତ ଉଠେଇ ମାଡ଼ ମାରିଲା।
ଏ ମୋ କଲିଜାରେ ହାତ ମାରିଦେଲା। ତୁ କଣ କରୁଥିଲୁ? ତୁ କିଛି କରିପାରିଲୁ? ତାକୁ ଜୋତା ଖୋଲିକି ମାରେ, ତା ସ୍ୱାମୀ ପଣିଆ ଛଡାଇ ଦେ।
ଛଡ଼େଇ ଦଉଛି।
ଛଡା।
ଏଇ ଦେଖ ଦେଖ, ତମ ଦେହରେ କେମିତି ଜୋତାର ପାହାର ବସୁଛି।
ଆଉ ଦି ଚାରିଟା ମାରେ।
ନାଇଁ, ଆଉ ମାରିପାରିବିନି। ହାତ ନା କଣ ଭାଇ? ଏଡ ବଡ ବାହୁ ଦିଟା ପାଇଛ, ତମେ ଖୋବୁନ ଦିଟା।
ଏବେ ଶୁଣ, ମୋ ଭଉଣୀ ଦେହରେ କେବେ ବି ହାତ ମାରିବୁନୁ। ହାତ ମାରିବୁ ତ ତୋ ହାତ ଦିଟାକୁ ମୁଁ ଟାଙ୍ଗି ଦେବି, ସିଧା ଟାଙ୍ଗି ଦେବି, ହେଲା?
ଟିକ୍ ଟିକ୍ କରି ଟାଙ୍ଗି ଦେବେ।
ଭାଇ, ସବୁ ଜଳି ପୋଡ଼ି ଧ୍ୱଂସ ହେଇଗଲା ଭାଇ।
ଆରେ କଣ ହେଲା?
ସେ ଶଳା ଲେବର ଆଉ ଗାଁ ଲୋକ ମିଶି ଆମ ଗୋଦାମ ଘରେ ନିଆଁ ଲଗେଇଛନ୍ତି।
କଣ ହେଇଛି?
ସେମାନଙ୍କର ମୁଖ୍ୟ ହଉଛି ସେ ଶଳା ଅନ୍ଧ କାଶୀ, ସେ ଶଳା ଶିବା।
ଛାଡ଼ିବିନି ବେ ସେ ଦିଟାକୁ। ସେ ଶଳା ଅନ୍ଧ କାଶୀ, ତା ଭଉଣୀ ସୁମି, ଏମାନଙ୍କୁ ମାରିଦେବି, ମାରିଦେବି।
ଏଇଠି ଏଇଠି ଧନ, ଶୁଣ, ତମ କଥା ଟିକେ ଶୁଣ।
ଏ ଚୁପ୍! ଭାଇ କଥାରେ ପଡି ତୁ ସ୍ୱାମୀ ଉପରେ ଜୋତାରେ ମାରିଛୁ ବା।
ଆଉ ମାରିବିନି ତମ ହାତ ଦିଅ, ତମ ହାତ।
ଏବେ ଦେଖ ନା, ଏବେ ଦେଖ।
ହେ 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 ହେ, ମୋ ସୁଚି ଭାଇ ରୋଗ, ମୋ ସୁଚି ଭାଇ ରୋଗ, ତମେ ଜୋତାରେ ମାରନି। ଶୁଣ,
ମୁଁ ମୋ ବାପାର ଦଶ କାମକୁ ଯାଉଛି, ତୁ ତୋ ଭାଇ ଦି ଜଣ କରିଦେବୁ।
ଯାଅ, କିଛି ଶୁଣାଯାଉନି, ଜୋରେ କୁହ।
କଣ କରିବାର ଅଛି ମୋର କରନ୍ତୁ, ମୁଁ ଚାଲିଲି।
ଏ ଶୁଣ, ହେ ଭଗବାନ, କୁଆଡ଼େ ଗଲା ପୁଣି?
ଆବେ କାଶୀ ପ୍ରଧାନ, ଆବେ କୋଉଠି ଲୁଚି ରହିଛୁ ବେ? ବାହାରିଆ, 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 ବାହାରିଆ। କାଶୀ ପ୍ରଧାନ, କୋଉଠି ଲୁଚି ରହିଛୁ? ବାହାରିଆ।
ଆବେ ଏ ମାଖନ ତେଲି, ତମେ ଦି ଭାଇ ଯୋଉତିକ କାମ କରିଛ, ତମ ଦି ଜଣ ଆଜି ତମେ ନିଜ ପ୍ରାୟଶ୍ଚିତ କରିବ।
ଆବେ କି ପ୍ରାୟଶ୍ଚିତ କରିବୁ ଭାଇ? ଶଳା ଗାଡି ଘୋଡ଼ା ବଙ୍ଗଳା ସବୁ ଦେଲି, ତୁ କଣ ପ୍ରାୟଶ୍ଚିତ କରିବୁ?
ଆରେ ଏଇ ଦୀପକ ପ୍ରଧାନ ମାୟା ଜାଲ ପଛରେ ପଡି ବାଟବଣା ହେଇଯାଇଥିଲା, ତା ଭାଇ ଭଉଣୀ ପ୍ରତି ଅନ୍ୟାୟ କରିଛି। ଆଜି ତମ ଦିଟା ଦେଖିବ, ଦି ଭାଇ ଯାକ ମିଶି ତମ ଦିଟାକୁ କେମିତି ମାରୁଛି।
ଏ ମାଖନ ତଲି ବହୁତ ଦେଖିଛି। ଶଳା ମଣିଷ ଆଣି ଆଣି ତା ଆଇଁଷିଣିଆ ଗନ୍ଧ ଯାଇନି ହାତରୁ ବେ, କଣ ଦେଖେଇବ? ଶଳା ଗାଡି ଘୋଡ଼ା ବଙ୍ଗଳା ସବୁ ଦେଲି, ଶଳା ମୋ ଉପରେ ତୁ ଜବାବ ଦଉଛୁ।
ଭାଇ ଚାଲ, ଏଇଟାକୁ ଶଳାକୁ ପୋଛି ଦବା।
ଚାଲ ବେ, ଅଣ୍ଟା ରାଣ୍ଡ ହବ ପଛକେ, ଏଇଟାକୁ ଶଳା ମାରିଦେବି, ମାରିଦେବି ପ୍ରଥମେ ଏଇଟାକୁ।
ଚାଲ।
ମାର ମିଳନ, ମାର।
ଭାଇ, ଭାଇ,
ଡାକ ବେ କାହାକୁ?
ଆବେ ସେ ଅନ୍ଧଟାକୁ ଡାକିଲେ ତୋ ଭାଇ ମୋର କିଛି କରିପାରିବନି। ମାରିଦେବି ସମସ୍ତଙ୍କୁ, ମାରିଦେବି।
ମାର, ଯଦି ଠିକ ବାପର ପୁଅ ହେଇଛୁ ମାରିକି ଦେଖ। କାଶୀ ଦେହର ହାତ ଦେ, ତାପରେ ମୁଁ ଜାଣିବି ତୁ ଠିକ ମରଦ ପୁଅ। ଆବେ ଆ, ଆବେ
ଆବେ ତୋ ପାଟି ଖୋଲିଗଲା ନାଇଁ? ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ? ମାରିଦେବି ତମମାନଙ୍କୁ, ମାରିଦେବି। ତମ ଗାଁରେ କାହାକୁ ରଖାଇଦେବିନି ବେ, ମାରିଦେବି।
ଆ।
सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः।
ଏ ଭାଇ, ତୋର କଣ ହେଲା ଭାଇ? ଏ ଭାଇ, ତୋର କଣ ହେଲା ଭାଇ? ଏ ଭାଇ,
କାଶୀ, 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 କଣ ହେଲା ତମର?
କଣ କାଶୀ ଭାଇ?
ଶିବା, ଶିବା, ଆରେ ମୋ ଭଉଣୀ ତତେ ଲାଗିଲା ରେ,
ହଁ କାଶୀ ଭାଇ, ହଁ। ଏ କାଶୀ ଭାଇ, ତୁ ଏମିତି କହନି ରେ କାଶୀ ଭାଇ।
ମୋ ଭଉଣୀ ତତେ ଲାଗିଲା।
ନାଇଁ ନାଇଁ, କାଶୀ, କାଶୀ।
ମୋ ପେଟ ପୋଡ଼ିଗଲେ ପଡ଼ିଯାଉ, ଟଙ୍କ ତୋରାଣୀ ଟୋପାଏ ମାଗିବିନି। ମୋ ଜୀବ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି। କିଏ ବା ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।